ପର୍ଯ୍ୟନ୍ତಂ ପରମାତ୍ମା ସ୍ୱରୂପକଂ ସ୍ଥାବର ଜଙ୍ଗମଂ ଚୈବ ପ୍ରଣମାମି ଜଗନ୍ମୟଂ। ଧ୍ୟାନମୂଳଂ ଗୁରୁର୍ମୂର୍ତ୍ତି, ପୂଜାମୂଳଂ ଗୁରୁପଦಂ, ମନ୍ତ୍ରମୂଳଂ ଗୁରୁର୍ବାକ୍ୟಂ, ମୋକ୍ଷମୂଳଂ ଗୁରୁକୃପା। ପରମାରାଧ୍ୟ ପରମ କାରୁଣିକ ମଙ୍ଗଳମୟ ଗୁରୁ ପରବ୍ରହ୍ମଙ୍କ ଶ୍ରୀଚରଣରେ ଶରଣ ଯାଉଛି। କରୁଣାମୟୀ ଶକ୍ତି ସ୍ୱରୂପିଣୀ ବିଶ୍ୱଜନନୀ ପୂଜ୍ୟା ଗୁରୁମା, ଆପଣଙ୍କ ଚରଣାରବିନ୍ଦରେ ଆମ ସମସ୍ତଙ୍କ ଭୂମିଷ୍ଠ ପ୍ରଣାମ। ମହାନ ଗୁରୁଧାମ, ଦିବ୍ୟଧାମ, ଜ୍ଞାନ ଉପାସନା ପୀଠ, ଗୁରୁ ଉପାସନା ପୀଠରେ ଉପସ୍ଥିତ ଦିବ୍ୟ ସ୍ୱରୂପ, ପ୍ରେମ ସ୍ୱରୂପ ସମସ୍ତ ମୋର ଆତ୍ମୀୟ ଭାଇ ଭଉଣୀମାନଙ୍କୁ ମୋର ବିନମ୍ର ପ୍ରଣାମ। ଆଦର ଛୋଟ ଛୋଟ ପିଲାମାନେ, ପ୍ରକୃତ ପକ୍ଷେ ଆମମାନଙ୍କର ପରମ ସୌଭାଗ୍ୟ, ଆମମାନଙ୍କ ଉପରେ ଗୁରୁଦେବଙ୍କର କୃପା ଦୃଷ୍ଟି ରହିଛି, ଯାହାର ଫଳସ୍ୱରୂପ ନିୟମିତ ଭାବେ ଏ ଦିବ୍ୟ ଧାମରେ, ଗୁରୁଧାମରେ ଉପସ୍ଥିତ ରହି ଏ ଅମୃତ ପାନ କରିବାର ଅପୂର୍ବ ସୁଯୋଗ ଆମମାନଙ୍କୁ ପ୍ରାପ୍ତ ହେଉଛି। ଅମୃତ ସମ୍ବନ୍ଧୀୟ ଧାରଣା ନଥିବାରୁ ଆମେ ତା ଦ୍ୱାରା ଯେତେ ଲାଭବାନ ବା ଆମର ଆତ୍ମକଲ୍ୟାଣ ହେବା କଥା, ସେତିକି ମାତ୍ରାରେ ହେଇପାରୁନି ବା ବଞ୍ଚିତ ରହୁଛେ। ପ୍ରକୃତରେ ସତ୍ୟ ହିଁ ଅମୃତ, ଜ୍ଞାନ ହିଁ ଅମୃତ, ସନାତନ ନିୟମ ହିଁ ଅମୃତ। ସେଇ ସତ୍ୟ ବା ଭଗବାନଙ୍କ ବିଷୟବସ୍ତୁ ହିଁ ଅମୃତ। ଏହାକୁ ଭାବ ଦ୍ୱାରା ହିଁ ଆସ୍ୱାଦନ ଗ୍ରହଣ କରାଯାଏ। ସେ ଅମୃତ ଭାବକୁ ପାନ କରିବାକୁ ହେଲେ ମୂଳ ଆବଶ୍ୟକତା ହେଉଛି ସତ୍ୟ ଜ୍ଞାନ। ଆମେ ଏଠାରୁ ଆସି କଣ ପାଉଛେ? ଅମୃତ ହିଁ ପାଉଛେ। ଏ ଅମୃତର ଅଧିକାରୀ ହେଲେ ଦେବତା ମାନେ, ବ୍ରହ୍ମବିଦ ଋଷିମୁନି ମାନେ, ଯେଉଁମାନେ ତମଗୁଣ ଭିତରେ ବା ପଶୁ ପ୍ରକୃତିର ଲୋକ, ଯେଉଁମାନେ ରଜଗୁଣ ଭିତରେ ଅର୍ଥାତ୍ ପଶୁ ଅର୍ଥାତ୍ ଦେବତା, ଏ ସାଧାରଣ ମଣିଷ, ସେମାନେ ଅମୃତର ଅଧିକାରୀ ନୁହନ୍ତି। ଯେଉଁମାନେ ପ୍ରକୃତରେ ସତ୍ୱ ଗୁଣକୁ ପହଞ୍ଚିଛନ୍ତି, ଦୈବୀ ଗୁଣ ଦିବ୍ୟ ଭାବ ଯାଠାରେ ପ୍ରକାଶ ପାଉଛି, ସେ ହିଁ କେବଳ ଏ ଅମୃତର ଭାବକୁ ବୁଝିପାରିବ, ଆର ଗୁରୁତ୍ୱ ମହତ୍ଵକୁ। ଏ ଅମୃତକୁ ଛାଡି ସେ ରହିପାରିବନି। ତଥାପି ଗୁରୁଙ୍କର ପୂର୍ଣ୍ଣ କୃପା ଦୃଷ୍ଟି, ଶୁଭ ଦୃଷ୍ଟି, ପ୍ରେମ କରୁଣା ଆମ ଉପରେ ଥିଲେ ମଧ୍ୟ ଗୁରୁଙ୍କ ପାଖକୁ ଆସିବାକୁ, ସତ୍ୟ ପାଖକୁ ଆସିବାକୁ, ଭଗବାନଙ୍କ ପାଖକୁ ଆସିବାକୁ ମାୟା ଆମକୁ ରାସ୍ତା ଛାଡୁନି। ଏହା ସ୍ୱାଭାବିକ ମାୟାର କାମ। ମାୟା ତା କାମ କରିବ, ସହଜରେ ଛାଡିବନି। କଣ ଗୁରୁଙ୍କ ପାଖକୁ କଣ ସେ ତାର ଜଞ୍ଜାଳ ଲଗେଇବ। କିନ୍ତୁ ଆମେ ଯଦି ଗୁରୁ କୃପାର ପାତ୍ର ପାତ୍ରୀ ହବା, ଗୁରୁଙ୍କ କୃପା ଦୃଷ୍ଟି ଆସିବ, ଗୁରୁ ଆଜ୍ଞା ଯେତେବେଳେ ଦେବେ ମାୟାକୁ ଛାଡେ ତାକୁ ବୋଲେ, ସେ ରାସ୍ତା ନ ପାଇ ସବୁ ପ୍ରକାର ସହାୟକ କରିବ, ଆସି ଗୁରୁଙ୍କ ପାଖକୁ ପହଞ୍ଚେ। ତେଣୁ ଆମେ ଗୁରୁଙ୍କ ନିକଟରେ କେତେ ପହଞ୍ଚି ପାରୁଛେ, ହୃଦୟରେ କେତେ ଗୁରୁ ଭାବ ଭକ୍ତି ପ୍ରେମ ରହିଛି, ଗୁରୁ ଇଚ୍ଛା ଆଦେଶକୁ କେତେ ବୁଝିଛେ, ଆଉ ସେଥିପ୍ରତି କେତେ ଗୁରୁତ୍ୱ ଆନ୍ତରିକତା ରହିଛି, ଏସବୁ ଗୁରୁ ଜାଣିପାରୁଛନ୍ତି। ଆଉ ମାୟା ବି ତାର ପରୀକ୍ଷା କରିକିରି ହିଁ ତାକୁ ଛାଡ଼ିବ ଗୁରୁଙ୍କ ପାଖକୁ। ସମସ୍ତଙ୍କୁ ଛାଡ଼ିବନି, ସବୁବେଳେ ଛାଡ଼ିବନି। ଅଯୋଗ୍ୟ ଅନଧିକାରୀ ସେ କେବେ ହେଲେ ମାୟା ଛାଡ଼ିବନି, କାରଣ ମାୟା ପାଇଁ ଗୁରୁଙ୍କର ଆଦେଶ ସେୟା। ତୁ ରହ ଆହୁରି କେତେ ଦିନ, ତୋର କର୍ମଫଳ ସରିନି, ତୋର ଦୁଃଖ ଆହୁରି ଶୁଦ୍ଧ ଦିବ୍ୟ ହବାକୁ ପଡିବ। କାରଣ ସବୁ କିଛି ଅଧିକାରୀ ଭେଦରେ ହୁଏ। ଏ ଦୃଷ୍ଟିରୁ ବିଚାର କଲେ ଆମମାନଙ୍କର ପରମ ସୌଭାଗ୍ୟ ସଦ୍ଗୁରୁଙ୍କ ଶ୍ରୀଚରଣ ତଳେ ବସି ତାଙ୍କରି ସତ୍ୟ ଭାବ ଏତିକି ଜାଣିବା କଥା ଯେ ସତ୍ୟ କେଉଁଠି ପ୍ରକାଶ ପାଏ? ଗୁରୁଙ୍କ ଶ୍ରୀମୁଖରୁ, ଅନ୍ୟ କୋଉଥିରେ ନୁହଁ, ଶାସ୍ତ୍ରରେ ବି ନାହିଁ। ଶାସ୍ତ୍ରରେ ଯିଏ ସତ୍ୟ ଅଛି ବୋଲି କହୁଛି, ସେ ଭ୍ରମରେ ରହିଛି।
ଶାସ୍ତ୍ର ତାଙ୍କୁ ସତ୍ୟକୁ ପ୍ରକାଶ କରିପାରୁନି, ତତ୍ସମ୍ବନ୍ଧୀୟ ସୂଚନା ଆଭାସ ଦଉଛି। ଗୁରୁ ଚରଣ ତଳେ ବସି ଆଜି ପର୍ଯ୍ୟନ୍ତ ତ ଭାଇ ଭଉଣୀ ମାନେ ଗୁରୁ ବୋଲେ ଗୋଟେ ରୂପରେ ବୁଝୁଥିବେ, ତଥାପି ଗୁରୁ ଶକ୍ତି କି ଜାଣିପାରୁନାହାନ୍ତି। ଏତିକି ଆମେ ବୁଝିବା ଆବଶ୍ୟକ। ଆମର ସେଇଭଳି ଗୁରୁ କୃପା ଥିବାରୁ ଆମ ଉପରେ ଅନ୍ୟମାନେ ସାଧାରଣ ଭାବରେ ଯାହାକୁ ବ୍ରହ୍ମ, ଆତ୍ମା, ଈଶ୍ୱର ଇତ୍ୟାଦି ଇତ୍ୟାଦି ପଦ ଦ୍ୱାରା ବ୍ୟକ୍ତ କରୁଛନ୍ତି, ଆମର ସେ ଗୁରୁ କୃପା ବଳରେ ଆମେ ତାଙ୍କୁ ଗୁରୁ ବୋଲି ସମ୍ବୋଧନ କରିପାରୁଛେ। ତାଙ୍କ ସହିତ ଏଇଭଳି ବିଶେଷ ସମ୍ବନ୍ଧ ସମ୍ପର୍କ, ଆତ୍ମାର ସମ୍ପର୍କ ଗଢ଼ି ଉଠିଛି। ସେ ଆମକୁ ଛାଡ଼ି ରହିପାରିବେନି, ଆମେ ବି ତାଙ୍କୁ ଛାଡ଼ି ରହିପାରିବାନି। କାରଣ କଣ? ଗୁରୁ ଆଉ ଶିଷ୍ୟ ଦିଟା ହଉଛି ଆପେକ୍ଷିକ ଶବ୍ଦ, ରିଲେଟିଭ। ଗୁରୁ ବ୍ୟତୀତ ଶିଷ୍ୟ ନାହିଁ, ଶିଷ୍ୟ ବ୍ୟତୀତ ଗୁରୁ ବି ନାହାନ୍ତି। ଉଭୟ କେତେ ବଡ ବୁଝିଲେ ଆ ଭିତରେ ହେଲା। ମୁଁ ଯେ ଶିଷ୍ୟ ଏ ବିଚାର ଯାହାର ନାହିଁ, ସେ ଗୁରୁ କୃପାରୁ ବଞ୍ଚିତ। କାରଣ ଉଭୟ ଉଭୟକୁ ପରିପୂରକ, କିଏ କାହା ଅସ୍ତିତ୍ୱ ନାହିଁ। ଶାସ୍ତ୍ରରେ ଯେଉଁ ସବୁ ଶବ୍ଦ ଗୁଡ଼ିକ ବ୍ୟବହାର କରି ତାଙ୍କ ସମ୍ବନ୍ଧରେ କୁହାଯାଇଛି, କୋଉଠି ତାଙ୍କୁ ବ୍ରହ୍ମ, ଆତ୍ମା, ଈଶ୍ୱର, ଭଗବାନ ଇତ୍ୟାଦି ପଦ ଆମ ସଂସ୍କୃତିରେ, ଅନ୍ୟମାନେ ଗଡ, ଅଲ୍ଲାହ ଯାହା ଯାହା କହୁଛନ୍ତି, ଏସବୁ ନିଶ୍ଚିତ ଭାବରେ ଏକ ସ୍ଥିତି ରହିଛି। ଋଷିମାନେ ସେ ସ୍ଥିତି ସମ୍ବନ୍ଧୀୟ ସତ୍ୟକୁ ଅନୁଭବ କଲା ପରେ ଅନ୍ୟକୁ ଜାଣିବା ପାଇଁ ବା ତାକୁ ସ୍ମରଣ କରିବା ପାଇଁ ଗୋଟେ ନାଁ ଦେଲେ। ଏମିତି କିଛି ନାଁ ପାଇବାନି ଯାହାର ସ୍ଥିତି ନାହିଁ ବା ଯାହାର ଅସ୍ତିତ୍ୱ ନାହିଁ। ଉଦାହରଣ ସ୍ୱରୂପ ପିଲା ବୋଲି ଗୋଟେ ପଦ କହିଲେ, ତାର ସ୍ଥିତି ଅଛି କି ନାହିଁ? ବୁଢା, ଯୁବକ, ଗରମ, ଥଣ୍ଡା, ଏମିତି ତ ଗୋଟେ ଗୋଟେ ସ୍ଥିତିକୁ ଅନୁଭବ କରି ଗୋଟେ ଗୋଟେ ନାଁ ଦିଆଯାଇଛି। ଏବେ ଗଛ ଲତା ଏମିତି ତ କେତେ କେତେ ନୂଆ ସବୁ ସ୍ଥିତି ତାଙ୍କର ପ୍ରକାଶ ପାଉଛି, ଅନନ୍ତ ଅନନ୍ତ ତାଙ୍କର ସ୍ଥିତି। ମୋବାଇଲ ହେଲେ ଆମେ ଗୋଟେ ଆଗରୁ ଥିଲା କି ସ୍ଥିତି, ଏମିତି ରୂପ ଥିଲା କି? ଏ ତ 50-60 ବର୍ଷ ତଳର ଏସବୁ ନୂଆ ଉଦ୍ଭାବନ ବା ତାଙ୍କର ଆତ୍ମପ୍ରକାଶ। ମୋଟ ଉପରେ ଯେଉଁ ମୂଳ ଭାବ ସବୁ ରହିଛି, ଦିବ୍ୟ ଭାବ, ଏକ ଭାବ, ଯିଏକି ସୃଷ୍ଟିର ଆଧାର, ସମସ୍ତଙ୍କ ଭିତରେ ଯେ ଆତ୍ମା ଭାବ ରହିଛନ୍ତି, ସେ ଏକ ହିଁ ସର୍ବବ୍ୟାପୀ ଭାବରେ ତାଙ୍କର ସ୍ଥିତିକୁ, ଅବସ୍ଥାକୁ ବ୍ରହ୍ମ। ସେ ପାଳନ ପୋଷଣ ନିୟନ୍ତ୍ରଣକାରୀ ଭାବରେ ତାଙ୍କର ବା ଭକ୍ତର ଭାବ ଅନୁଯାୟୀ ପ୍ରକଟ ହବାର ସ୍ଥିତିକୁ ଭଗବାନ। କୂଟସ୍ଥ ଅବସ୍ଥାରେ ପ୍ରତ୍ୟେକ ଭୂତରେ, ବସ୍ତୁରେ, ଅଣୁ ପରମାଣୁରେ, ଘଟରେ ତାଙ୍କ କୂଟସ୍ଥ ଅବସ୍ଥାକୁ ଆତ୍ମା ବୋଲି କୁହାଗଲା। କିନ୍ତୁ ସେ ଏକ, ତାକୁ ହିଁ ଆମେ ଇଷ୍ଟ ଭାବରେ ପାଇଛୁ, ତାଙ୍କୁ ହିଁ ଆମେ ସଦା ସର୍ବଦା ସ୍ମରଣ କରିବା କଥା। ତାଙ୍କୁ ଯେତେ ଆମେ ବୁଝି ବୁଝି ଯିବା, ଜାଣି ଜାଣି ଯିବା, ତାଙ୍କ ପ୍ରତି ଆମର ଶ୍ରଦ୍ଧା, ଭକ୍ତି, ମାନ୍ୟତା, ପ୍ରେମ ଏସବୁ ଆସିବ। ସେ ଏକଙ୍କ ଠାରେ ପହଞ୍ଚିବା ପାଇଁ ବିଭିନ୍ନ ସବୁ ମହାପୁରୁଷ ମାନେ ସାଧନା ଶୈଳୀ ବାହାର କରିଛନ୍ତି, ତାହା ସେ ସମୟ ପାଇଁ ଯଥାର୍ଥ ଥିଲା। କିନ୍ତୁ ବର୍ତ୍ତମାନର ପରିସ୍ଥିତି ପରିବେଶ ଭିନ୍ନ। ଆମେ କିଭଳି ପାରିପାର୍ଶ୍ୱିକ ଅବସ୍ଥାରେ ରହୁଛେ, ଆମର ଜଞ୍ଜାଳ ଯାହା ହଜାର ବର୍ଷ ତଳର ଜଞ୍ଜାଳ ସେୟା ନଥିଲା। ସାଧାରଣ ଉଦାହରଣ ଦେଲେ ଦେଖିବା, ଆମ ଘରେ ଗୋଟେ ପୁଅ କି ଝିଅ ପାଠ ପଢୁଛି, 10th class ପଢିଲା, କଲେଜକୁ ଯିବ, ମୋବାଇଲ ଗୋଟେ ନାହିଁ, ଘରେ ଗୋଟେ ସମସ୍ୟା। ସବୁ ସାଙ୍ଗସାଥି ମାନଙ୍କର ମୋବାଇଲ ଅଛି। ଆମେ ପାଠ ପଢିଲା ବେଳେ ମୋବାଇଲ ନାହିଁ ବୋଲି କେବେ କହୁଥିଲେ? ମୁଁ ଚପଲ ନାହିଁ ବୋଲି ମୁଁ କଲେଜ ପଢିବାର ପ୍ରଥମେ ଚପଲ ପିନ୍ଧିଲି। ଚପଲର ବ୍ୟବହାର ମୁଁ ଜାଣିନଥିଲି। କିନ୍ତୁ ଛୁଆ ଜନ୍ମ ହଉ ଆଗେ ଚପଲ ଅଣା ହଉଛି। ପରିବେଶ କେମିତି ବଦଳୁଛି। ଏଇ ଯୋଉ ପରିବର୍ତ୍ତନଶୀଳ ପାରିପାର୍ଶ୍ୱିକ ଅବସ୍ଥାରେ ଭଗବାନଙ୍କୁ ଅନୁଭବ କରିବାର ଶୈଳୀ ପରିବର୍ତ୍ତନ ହବ କି ନାହିଁ, ବିବେକକୁ ପଚାରନ୍ତୁ, ନିଶ୍ଚୟ ହବ, ହବ ହିଁ ହବ। ଏବେ ସବୁ ବୈଜ୍ଞାନିକ ପଦ୍ଧତିରେ ପରିବିବର୍ତ୍ତନ ଧାରାରେ ଏସିଲରେଟେଡ ପ୍ରୋସେସ କ୍ଷିପ୍ର କ୍ଷିପ୍ର ଭାବରେ ଚାହିଁଲେ ହେବ। ଆଉ ଯୁଗ ଯୁଗ ତପସ୍ୟା କରିବାକୁ ନିର୍ଜନକୁ ଯିବା ଆବଶ୍ୟକ ନାହିଁ। ଏ ପ୍ରସଙ୍ଗରେ ଗୋଟେ ପଦ କହିକିରି ଆରମ୍ଭ କରିବା। ସବୁ ତ ଆମର ଆଧାର ହେଲେ ଗୁରୁ, ଗୁରୁ ବ୍ୟତୀତ ଆମର କିଛି ବି ନାହିଁ। ଆଉ ମୁଁ ମୋର ବୋଲି କହିବ ଯେ ଗୁରୁଙ୍କୁ ପାଶୋରି ଗଲେ ମହାପାପୀ। ଗୁରୁ ହିଁ, ଗୁରୁ ଶକ୍ତିର ଦ୍ୱାରା ହିଁ ଆମ ଅସ୍ତିତ୍ୱ। ସେ ଶକ୍ତି ଦ୍ୱାରା ସାରା ବିଶ୍ୱକୁ ଭାବ ଯିଏ ପରିବ୍ୟାପ୍ତ। ଆମେ ତ ନିର୍ଦ୍ଦିଷ୍ଟ ରୂପରେ ପ୍ରକାଶ ପାଉଛେ, ତେଣୁ ସେ ଶକ୍ତି ତୁଳନାରେ ଆମେ କିଛି ବି ନୁହଁ। ତାଙ୍କୁ ସଦା ସର୍ବଦା ଶରଣ ସମର୍ପଣ ହୋଇ ଯାହା କିଛି ଭାବ ବିଚାର ପ୍ରକାଶ କରିବା କଥା। ଆମେ ଯଦି ଆମ ଗୁରୁଙ୍କ ଜୀବନୀ ଦେଖିବା, ଆମ ଗୁରୁଙ୍କର ଆଧ୍ୟାତ୍ମିକ ଜୀବନ ବିଷୟ ଆଲୋଚନା କରିବା। ଆମ ଗୁରୁ କୋଉଠି କେବେ ଯାଇକରି ଏକଲା ବସିକରି କିଛି ଏମିତି ଧ୍ୟାନ କରିଥିଲେ? ଘର ପରିବାର ଛାଡି କୁଆଡେ ଯାଇଥିଲେ? ଆମେ ଜୀବନୀ ଦେଖିବେ, ଗାଁ ଯାଉଥିଲେ, ସବୁ ବଡ଼ ବଢେଇ କାମ, ଲୁହା କାମ, କୋଉଠି ଯାଇ ତନ୍ତ୍ର, କୋଉଠି ଜାପାନ ପ୍ରଣାଳୀରେ ଚାଷ, ଆଉ ସ୍କୁଲ ଚାକିରି କଲେ, ବିଭିନ୍ନ ସ୍ଥାନକୁ ଗଲେ, ସବୁ ଲୋକଙ୍କ ସହିତ ମିଶୁଥିଲେ, ମେକାନିକ କାମ କଲେ। ତାଙ୍କର ମାଇଣ୍ଡଟା ମାତ୍ର ଥିଲା ବିଜ୍ଞାନ ଉପରେ, ସମାଜର କଲ୍ୟାଣ ଉପରେ, ଲୋକଙ୍କର ମଙ୍ଗଳ ଉପରେ। ନିଜ ଦୁଃଖ କଥା, ଅଭାବ କଥା କେବେ ସେ ଚିନ୍ତା କରିନାହାନ୍ତି। ଅନ୍ୟମାନଙ୍କର ସମାଜର ଦୁଃଖ କଷ୍ଟ ଅଭାବ ସବୁବେଳେ ତାଙ୍କୁ ନାଚି ଉଠୁଥିଲା। ତାଙ୍କର କେମିତି ଦୁଃଖ ଦୂର କରିବି, ଏହା ଥିଲା ତାଙ୍କର ଧାରା। ଏହା ହିଁ ବାସ୍ତବ ଦିବ୍ୟ ଜୀବନ। ଶାସ୍ତ୍ର ଗାଇଦେଲେ, ତଥ୍ୟ ଗାଇଦେଲେ କାହା ଜୀବନ ଦିବ୍ୟ ହବନି। ତା ଭାବ ଦ୍ୱାରା, ବିଚାର ଦ୍ୱାରା, ଦୃଷ୍ଟିଭଙ୍ଗୀ ଦ୍ୱାରା, ତାର ଆଚରଣରେ ଯଦି ଦିବ୍ୟତା ପ୍ରକାଶ ପାଇଲା, ତାହା ହିଁ ଦିବ୍ୟ ଜୀବନ। ତେଣୁ ଏଠି କହିବା ଉଦ୍ଦେଶ୍ୟ ହେଲା, ଏମିତି ନିର୍ଦ୍ଦିଷ୍ଟ ଭାବେ ଗୁରୁଙ୍କ ଜୀବନୀରୁ ଗୋଟିଏ ସେକେଣ୍ଡ କି ମିନିଟ କି ଗୋଟେ ଦିନ ଆମେ ବାହାର କରିବାନି, ଯୋଉ ଦେଇପାରିବାନି। ତାଙ୍କ ସହିତ ଦୀର୍ଘ ସମୟ ମିଶିଛେ, ଯୋଉ ସମୟରେ କି ତାଙ୍କଠାରେ ଦିବ୍ୟତା ପ୍ରକାଶ ପାଉନଥିଲା, ସତ୍ୟ ପ୍ରକାଶ ପାଉନଥିଲା, କି ଜଗତର କଲ୍ୟାଣ ଭାବ ବିଚାର ତାଙ୍କଠାରେ ପ୍ରକାଶ ପାଉନଥିଲା। ଅହର୍ନିଶି ମତେ ରାତ୍ର ନିଦ ହଉନି ବୋଲି କହିଥିଲେ, ମୁଁ ତମ କଥା ଚିନ୍ତା କରି କରି ରାତ୍ର ଶୋଇପାରୁନି। ଅବଶ୍ୟ ତମେ ଶୋଇବା ଆବଶ୍ୟକ ନାହିଁ। ସେ କହୁଥିଲେ ମୁଁ 15 ମିନିଟ ଶୋଇଲେ 8 ଘଣ୍ଟାର ବିଶ୍ରାମ ପାଇପାରିବି। ତେଣୁ ବୁଝିବା ଦରକାର ତାଙ୍କ ହୃଦୟ, ତା ହିଁ ଦିବ୍ୟ, ତା ହିଁ ସବୁ ଶାସ୍ତ୍ର ପୁରାଣରେ ରହିଛି। ଆମେ ଅନ୍ୟକୁ କେତେ ବୁଝିଛେ। ତେଣୁ ପୂର୍ବ ବାକ୍ୟ ଯାହା ଅମୃତ ବିନ୍ଦୁର 112ରେ କୁହାଯାଇଥିଲା, ଯାହା ହୃଦୟ କୋମଳ ସମ୍ବେଦନଶୀଳ ନୁହଁ, ସେ ବୁଝିବାକୁ ପଡିବ, ସେ ଭଗବାନଙ୍କୁ ବୁଝିପାରେନି। ଯାହାର ଅନ୍ୟ ପ୍ରତି ଦୟା ଭାବ ଆସୁନି, ତାର ସ୍ୱାର୍ଥ ଭିତରେ ନିଷ୍ଠୁରତା ରହିଛି, ସେ ଭଗବାନଙ୍କୁ ହିଁ ପ୍ରକୃତରେ ଅବଜ୍ଞା କରୁଛି। କାରଣ ସବୁ ହିଁ ତାଙ୍କର ପ୍ରକାଶ। ଦିବ୍ୟସର ମୌଳିକତା ବିଷୟ ଆମେ ବୁଝିପାରୁନେ। ଦୁଃଖର ବିଷୟ, ଏତେ ବର୍ଷ ହେଲା ଦୀକ୍ଷା ନେଲେନି। ସବୁ କିଛି ବ୍ରହ୍ମଙ୍କର, ଗୁରୁଙ୍କର ଆତ୍ମପ୍ରକାଶ ସବୁ ଭିତରେ ସେ। କିନ୍ତୁ ଏ ଭାବନା ନଥିବାରୁ ଆମ ଭାବ ବିଚାର ଆଚରଣରେ ବହୁତ ତ୍ରୁଟି ଅଭାବ ଦେଖାଯାଉଛି। ଇଚ୍ଛାମତ ଭାବରେ ବଞ୍ଚୁଛେ, ଚାଲୁଛେ, ଯାହା କହୁଥିଲି ମାୟା ମଧ୍ୟ ଜଗି ରହିଛି ରେ ବାବୁ, ତୁ ତୋ ଇଚ୍ଛାରେ ତୁ ଯାଇପାରିବୁନି। ସେମାନେ ତ ପଳେଇ ଯାଇଛନ୍ତି, କାହିଁକି ଅନ୍ୟମାନେ ଯାଇପାରୁନାହାନ୍ତି? ଯିଏ ଅଧିକାରୀ ନୁହଁ, ଯୋଗ୍ୟ ନୁହଁ, ପଳେଇବ। ପ୍ରଥମେ ଆମେ ସେ ଯୋଗ୍ୟତା ହାସଲ କରିବାକୁ ପଡିବ। ତେଣୁ ସେ ଯୋଗ୍ୟତା ପାଇଁ ଗୁରୁଦେବଙ୍କର 112 ନମ୍ବର ବାକ୍ୟ ଆସୁଥିଲା। ଆଉ ଯୋଉ ବିଚାର ରହିଛି ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଗୁରୁଙ୍କ ଜୀବନୀ ଆଡ଼େ ଗଲେ ବୁଝିପାରିବାନି। ସବୁବେଳେ ଧ୍ୟାନମୂଳଂ ଗୁରୁ ମୂର୍ତ୍ତି, ପୂଜାମୂଳଂ ଗୁରୁ ପରମ, ମନ୍ତ୍ରମୂଳଂ ଗୁରୁ ବାକ୍ୟମ, ମୂଳଂ ଗୁରୁ କୃପା। କେତେ ଗୁରୁ ବାକ୍ୟକୁ ଆମେ ହୃଦୟରେ ଧାରଣ କରି ନିଜକୁ ବୁଝିବା ଆବଶ୍ୟକ। ତାହା ହିଁ ଗୁରୁ ଭକ୍ତି। ଆଉ ଏ ସତ୍ସଙ୍ଗ, ମୁଁ ଗୁରୁଙ୍କୁ ବେଶୀ ଭକ୍ତି କରୁଛି ଆଜ୍ଞା, ବିଶ୍ୱାସ କରୁଛି, ମାନୁଛି, ମାତ୍ର ସତ୍ସଙ୍ଗକୁ ଯାଉନି। ଗୁରୁ କାମ, ଗୁରୁ ବ୍ୟବସ୍ଥାରେ ମୋର କିଛି ସହଯୋଗ ନାହିଁ। ଏଇଟା କି ପ୍ରକାର ଗୁରୁ ଭକ୍ତି, ଗୁରୁ ପ୍ରେମ? ତାଙ୍କ ଆଦେଶ ଇଚ୍ଛା ମତେ ଭଲ ଲାଗୁନି। ଅର୍ଥାତ୍ ତୁ କିଛି ଗୁରୁଙ୍କଠୁ ମାରି ନେବା ପାଇଁ ଏକା ତୋର ମନୋଭାବ, ଏହା ହିଁ ତ। ସେ ଯାହା ହଉ, 112 ନମ୍ବର ବାକ୍ୟ ପଢୁଛି। ହୃଦୟରେ ଯେତେବେଳେ ଯାଏ ପ୍ରେମ ଭାବ ପ୍ରକାଶ ନ ପାଇଛି, ଭଗବାନ ତୁମକୁ ପ୍ରେମ କରୁଥିଲେ ମଧ୍ୟ ତାଙ୍କୁ ଓ ତାଙ୍କ ପ୍ରେମକୁ ବୁଝି କିପରି ବୁଝିପାରିବ? ଏ ବାକ୍ୟ ସାଧାରଣ ବାକ୍ୟ ନୁହେଁ।
ଏମିତି ଏକ ଶାସ୍ତ୍ରର ଉଦ୍ଧାର କରିବା ବାକ୍ୟ ନୁହଁ, କୋଉଠୁ କାହାଠୁ ଡାଉନଲୋଡ କରି ଫରୱାର୍ଡ କରିଦେବା ବାକ୍ୟ ନୁହଁ। ଏ ସ୍ୱୟଂ ସେ ପରମ ସତ୍ତାର ବ୍ରାହ୍ମୀ ସ୍ଥିତିର ଅନୁଭବର ବାକ୍ୟ। ଆକୁ ଯିଏ ହୃଦୟରେ ଧାରଣ କରିପାରିବ, ସିଏ ହିଁ ଗୁରୁଙ୍କୁ ହୃଦୟରେ ସ୍ଥାପନ କରିଛି। ସୁତରାଂ ହେ ମାନବ, ଆମକୁ ତମକୁ ମୋ ଶିଷ୍ୟ ଶିଷ୍ୟା ବୋଲି କହିନାହାନ୍ତି, ସାରା ବିଶ୍ୱକୁ, ମାନବ ସମାଜକୁ। କାରଣ ଯୋଉ କଥା କହୁଛନ୍ତି, ସଦ୍ଗୁରୁ ଅର୍ଜୁନ ଆବିର୍ଭାବ ଭିତରେ ସ୍ଥୂଳ ରୂପରେ ଏ ଧାରଣା ହଉଛି କି ନାହିଁ, ସ୍ୱୟଂ ପରବ୍ରହ୍ମ ପରମାତ୍ମା ଏ ସ୍ଥୂଳ ରୂପ ନେଇଥିଲେ। ଆମେ କେତେ ଜଣଙ୍କୁ ଦୀକ୍ଷା ଦେବା ପାଇଁ ନା ଜଗତ କଲ୍ୟାଣ ପାଇଁ, ସାରା ମାନବ ସମାଜର ମଙ୍ଗଳ ପାଇଁ, ଯୁଗ ପରିବର୍ତ୍ତନ ପାଇଁ। ଆମର ଭ୍ରମ ଅଜ୍ଞାନତା ଯୋଉ ସଂକୀର୍ଣ୍ଣ ଭାବ ବିଚାର ରହିଛି, ସତ୍ୟ ଯୁଗ ପ୍ରତିଷ୍ଠା କରିବା, ଶାନ୍ତି ପ୍ରତିଷ୍ଠା କରିବା ସମାଜରେ, ଏ ଉଦ୍ଦେଶ୍ୟରେ ଆସିଥିଲେ। କରିବେ କଣ, ତାଙ୍କ ପ୍ଲାନିଂ ଥିବ। ତାହେଲେ ସେ କାମ କରିବା ପାଇଁ ଆମକୁ ସୁଯୋଗ ଦେଲେ, ଶିଷ୍ୟ ଶିଷ୍ୟ ଭାବରେ ଗ୍ରହଣ କଲେ। ଆମେ ସେଇଭଳି ଯୋଗ୍ୟତା ସମ୍ପନ୍ନ ହେଇଥିବାରୁ ଆମମାନଙ୍କ ମାଧ୍ୟମରେ ଏ ଶାନ୍ତି ପ୍ରତିଷ୍ଠା ହବ, ସତ୍ୟ ଯୁଗ ଫେରି ଆସିବ, ଲୋକେ ସତ୍ୟକୁ ଆଶ୍ରୟ କରିବେ, ସତ୍ୟ କଣ ଜାଣିବେ। ନହେଲେ ତ ଭ୍ରମରେ ଅଜ୍ଞାନରେ ତ ଅସତ୍ୟଟା ସତ୍ୟ ଭଳି ଲାଗିବ। ଆମର 6 ନମ୍ବର ବାକ୍ୟ, କମ ଜ୍ଞାନରେ ଭୁଲ ଆଗ ଠିକ ଭଳି ଲାଗିବ, ଠିକଟା ଭୁଲ ଭଳି ଲାଗିବ। ଏ ଜ୍ଞାନର ଖରାପ। ସୁତରାଂ ହେ ମାନବ, ହୃଦୟକୁ କୋମଳ ସମ୍ବେଦନଶୀଳ କର ଏବଂ ପବିତ୍ର କର, ଯାହାଦ୍ୱାରା ପ୍ରେମକୁ ତୁମେ ହୃଦୟଙ୍ଗମ କରିପାରିବ, ଯାହାଦ୍ୱାରା ତାଙ୍କ ପ୍ରେମକୁ ତୁମେ ହୃଦୟଙ୍ଗମ କରିପାରିବ। ସେ ପ୍ରେମ ନ କରିଥିଲେ ଆମେ କିଏ ରହିଥାନ୍ତେ? ତାର ଅସ୍ତିତ୍ୱ ରହିଥାନ୍ତା? ଏକଥାକୁ ଭୁଲି ଯାଉଛେ ଆମେ। ନିଜକୁ ନିଜେ ରଖିଦବ, ନିଜେ ନିଜେ କଥା କହିଦବ, ପାଟିରୁ ଶବ୍ଦ ବାହାରିବନି। ସେ ତାଙ୍କ କୃପାରୁ, ସେ ଆମ ଭିତରେ ଥିବାରୁ, ଦୟା କରୁଥିବାରୁ ଆଖି ଥିବ ଦେଖିପାରିବନି, ବୁଝିପାରିବନି କିଛି। ସବୁ କର୍ତ୍ତା କର୍ମ ଦେବ ସ୍ୱାମୀ ହେଉଛନ୍ତି ସେ। ଆମ ମାଧ୍ୟମରେ ବା ପ୍ରତ୍ୟେକ ମାଧ୍ୟମରେ ଯାହା ସବୁ କ୍ରିୟା ଚାଲିଛି ତାଙ୍କ ବ୍ୟତୀତ ସ୍ପଷ୍ଟ ଭାବରେ ବୁଝୁଥିବେ। ଗୁରୁ ଦୀକ୍ଷା ଦେଲା ବେଳେ ବି କହିଥିଲେ, ତାର ସାରାଂଶ ହେଲା ଶକ୍ତି ବିନା କିଛି ବି ସମ୍ଭବ ନୁହଁ। ଆଉ କୋଉଟାକୁ ତମେ କହିଦବ, ତାର ରୂପ କହିପାରିବ? ଏ ଫର୍ମ, ଏ ବଡିଟା କଣ ସିଏ? ତାକୁ କଣ ହଉଛି କହିବ? କୋଉ ରୂପ ନିର୍ଦ୍ଦିଷ୍ଟ ଭାବେ କହିପାରିବନି, କିଛି ବି କହିହବନି, କିଛି ବି କହିହବନି। ସିଏ ହିଁ ଉଭୟ ପଟେ ଏକ ଅଭିନୟ କରିଛନ୍ତି, ପରା ଭାବରେ ଆଧାର ଭାବରେ ରହିଛନ୍ତି, ଅପରା ଭାବରେ ଲୀଳା ଚାଲିଛି, ପରିବର୍ତ୍ତନ ଚାଲିଛି। ଆଜି 113 ନମ୍ବର ବାକ୍ୟ, ଯଦି ଭଗବାନଙ୍କ ଠାରେ ଭକ୍ତି ଓ ପ୍ରେମ ଭାବ ନାହିଁ, ତେବେ ବୁଝିବାକୁ ହେବ ଆମଠାରେ ଥିବା ଜ୍ଞାନ ନିରର୍ଥକ। ଏ ଗୁରୁ ବାକ୍ୟ। ଯଦି ଭଗବାନ ଠାରେ ଭକ୍ତି ଓ ପ୍ରେମ ଭାବ ନାହିଁ, ତେବେ ବୁଝିବାକୁ ହେବ ଆମଠାରେ ଥିବା ଜ୍ଞାନ ନିରର୍ଥକ, ଅର୍ଥାତ୍ ଆମେ ପ୍ରକୃତ ଜ୍ଞାନ ପାଇନାହୁଁ। କାରଣ ଜ୍ଞାନ ଦ୍ୱାରା ଭଗବାନଙ୍କର ମହତ୍ଵକୁ ବୁଝିବା ଫଳରେ ଭକ୍ତି ଉଦୟ ହୋଇଥାଏ, ପରେ ଏହା ପ୍ରେମରେ ରୂପାନ୍ତରିତ ହୋଇଥାଏ। ଜାଣିବା ଉଚିତ କି ଥରେ ପ୍ରେମ ଉଦୟ ହେଲେ ଆଉ ଜ୍ଞାନର ଆବଶ୍ୟକତା ପଡ଼େ ନାହିଁ। ଏ ହେଲା 113 ନମ୍ବର ବାକ୍ୟ। ଏଠି ମୂଳତଃ କେତୋଟି ପଦ ବିଷୟର ମୌଳିକ ଧାରଣା ଭାବ ଆମର ରହିବା ଦରକାର। କଣ ରହିଛି ଆ ଭିତରେ ବା ଏହି ବାକ୍ୟଟାରେ? ଭଗବାନଙ୍କ କଥା କୁହାଯାଇଛି, ଜ୍ଞାନ ବିଷୟରେ କୁହାଯାଇଛି, ଭକ୍ତି ବିଷୟ କୁହାଯାଇଛି, ପ୍ରେମ ବିଷୟ କୁହାଯାଇଛି। ମୁଖ୍ୟତଃ ଚାରି ପାଞ୍ଚଟି ପଦ। ଭଗବାନ ତ ଆମର ଧାରଣା ସ୍ପଷ୍ଟ ଅଛି, ସର୍ବସାଧାରଣ ସିନା ନାହିଁ, ଗୁରୁଙ୍କର କୃପାରୁ କାହାକୁ ଭଗବାନ କୁହାଯାଉଛି ତା ଦିବ୍ୟ ସଂଘର ପ୍ରଥମ କ୍ଲାସ ଖଡ଼ି ଛୁଆଁ ପାଠ, ଯେ ତାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ଆରମ୍ଭ ନାହିଁ କି ଶେଷ ନାହିଁ, ସେ ସବୁବେଳେ ସଦା ବର୍ତ୍ତମାନ ସର୍ବୋଠି ସର୍ବତ୍ର ପରିବ୍ୟାପ୍ତ, ଯାହାକୁ ଆମେ ଇଷ୍ଟ ଭାବରେ ପାଇଛେ। ଅନ୍ୟମାନେ କେବେ ହେଲେ ବୁଝିପାରିବେନି, କଳ୍ପନାର ଭଗବାନ ଭିତରେ ଥିବେ। ଆଉ ଏମିତି ବି ଲୋକ ଅଛନ୍ତି, ଗୋଟେ ଗୋଟେ ଶକ୍ତିକୁ ଦେବତାକୁ ଭଗବାନ ବୋଲି ବୋଲୁଥିବେ, ବିଷ୍ଣୁ ଭଗବାନ, କାଳୀ ଭଗବାନ, ରାମ ଭଗବାନ, ଏମିତି କେତେ କଣ ନାଁ ଦେଇ ଦେଉଥିବେ। ଦେଖିଲା ବେଳକୁ ତାଙ୍କର ଏସବୁ ଆତ୍ମପ୍ରକାଶ ବା ଅଂଶ। ଭଗବାନ ଭକ୍ତି କଥା ମୁଖ୍ୟତଃ ଏଠି ଭକ୍ତି ଆଉ ପ୍ରେମର ବିଷୟକୁ ପ୍ରାଧାନ୍ୟ ଦିଆଯାଇଛି। ଭକ୍ତି ବୋଲି କଣ ଆମେ ବୁଝିବା ଆବଶ୍ୟକ। ଆମେ ଚିରାଚରିତ ଭାବରେ ଯୋଉ ଆମ ସଂସ୍କୃତିରେ ଆଜକୁ 250-300 ବର୍ଷ ତଳେ ଭକ୍ତି ଯୁଗର ଆରମ୍ଭ ହେଲା ସେତେବେଳେ, କାରଣ ସେ ଆବଶ୍ୟକ ଥିଲା। ସବୁ କର୍ମ କାଣ୍ଡରେ ମାତି ରହିଥିଲେ, ଲଗାମ ଛଡା ଘୋଡା ଭଳି କାମ ହଉଥିଲା ସମାଜରେ। ସେଇ ସମୟରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କ ଆବିର୍ଭାବ ହେଲା, ଯାହାଫଳରେ କି ସମାଜରେ ଭାରତ ଭୂମିରେ ଭକ୍ତିର ଆରମ୍ଭ ହେଲା, ନବଧା ଭକ୍ତି ଇତ୍ୟାଦି ବିଷୟ ଆଲୋଚନା ହେଲା। କାରଣ ପ୍ରକୃତ ପକ୍ଷେ ଆବଶ୍ୟକ। ମଣିଷ ପରିପ୍ରେକ୍ଷୀରେ ଚିନ୍ତା କଲେ ଭକ୍ତିହୀନ ଜୀବନ ପଶୁ ସମ। ମଣିଷ ଜୀବନରେ ବଞ୍ଚିଛି, କିନ୍ତୁ ହୃଦୟରେ ଯଦି ଭକ୍ତିଭାବ ନାହିଁ, ସେ ପଶୁ ଭଳି ବଞ୍ଚିଛି ବୋଲି କହିବାକୁ ପଡିବ। ହେଲେ ସେ ଭକ୍ତି କଣ, ତାକୁ ହିଁ ଆମେ ବୁଝିବା ଦରକାର। ଭକ୍ତି ବିଷୟ ତ ବହୁତ କଥା ଅଛି, ସେ ସବୁ ଆଲୋଚନା ଶାସ୍ତ୍ରର ଆଲୋଚନା କଲେ ସମୟ ସାପେକ୍ଷ। କିନ୍ତୁ ଗୁରୁଦେବ କଣ କହୁଛନ୍ତି ଦିବ୍ୟସନ ମାଧ୍ୟମରେ, ଗୁରୁଙ୍କ ଶ୍ରୀମୁଖରୁ କଣ ବାହାରିଛି, ଆମେ ତାକୁ ଭଲ ଭାବେ ବୁଝିବା ଦରକାର। ଭକ୍ତି ହେଲା ଆମର ଯୋଉ ଭଗବାନଙ୍କ ମିଶିବା ପାଇଁ ପାଞ୍ଚଟି ସ୍ଥିତି ବା ଅବସ୍ଥା ଅଛି, ଯାହାକୁ ପାଞ୍ଚଟା ଷ୍ଟେସନ କହୁଛେ, ତାର ମଧ୍ୟମ ସ୍ଥିତିରେ ହେଲା ଭକ୍ତି। ବିଶ୍ୱାସ, ଶ୍ରଦ୍ଧା, ଭକ୍ତି, ପ୍ରେମ ଆଉ ମିଳନ। ମଝିରେ କଣ ରହିଲା? ଭକ୍ତି। ସବୁଠି ମଝିରେ ରହିଛି ଭକ୍ତି କେନ୍ଦ୍ର। ବେଦ ଦେଖିବ କର୍ମକାଣ୍ଡ, ଉପାସନା କାଣ୍ଡ, ଜ୍ଞାନ କାଣ୍ଡ, ମଝିରେ ରହିଲା କଣ? ଭକ୍ତି। ଆଉ ଆମର ଗୀତାର ଦେଖିବା ଯୋଉ ତିନୋଟି ସର୍ଟ କଣ? କର୍ମ ସର୍ଟ, ଭକ୍ତି ସର୍ଟ ଆଉ ଜ୍ଞାନ ସର୍ଟ। ଆମ ଦର୍ଶନରେ ଦେଖିବା ଭକ୍ତି କୋଉଠି ରହିଛି? ସାତଟା ଭିତରୁ ମଝିରେ, ଇଆଡେ ତିନି ସିଆଡେ ତିନି। ଭକ୍ତିର ସ୍ଥାନଟା କୋଉଠି ଆମେ ପ୍ରଥମେ ବୁଝିବାକୁ ଚେଷ୍ଟା କରିବା। ଏ ଭକ୍ତି ଭକ୍ତି ଏଇଟା ଗୋଟେ ମୂର୍ଖାମି, ଅଜ୍ଞାନତା। ଭକ୍ତି ଭକ୍ତି ଅମାନ୍ୟ କରିବା। ଗୁରୁଦେବ କୋଉଠି ରଖିଛନ୍ତି? ହୃଦୟ ଭାବ ମୁଖେ ନାମ ହସ୍ତେ କାମ। ହୃଦୟ ଭାବଟା ହେଲା ଜ୍ଞାନ ଯୋଗ, ମୁଖେ ନାମ ହେଲା ଭାବ ଭକ୍ତିର ଯୋଗ, ହସ୍ତେ କାମ ହେଲା କର୍ମ ଯୋଗ। ତେଣୁ ତାକୁ ଏବେ ନାଁ ଦିଆଯାଉଛି ଡିଭାଇନ ଟି। ତାକୁ କଣ କୁହାଯାଉଛି? ଡିଭାଇନ ଟି। ଟି ଅର୍ଥ TEA, thought, expression and action. Thought ହେଲା ଭାବ, ଇ ଏକ୍ସପ୍ରେସନ ହେଲା ନାମ ଯାହାକି ଆମେ ଉଚ୍ଚାରଣ କରୁ, ଆଉ ଆକ୍ସନ ହେଲା ହସ୍ତରେ କାମ। ତେଣୁ ଗୁରୁଦେବଙ୍କ ହେଲା ଭାବ ହେଲା କର୍ମ ଜ୍ଞାନ ବା ଭଗବାନଙ୍କ ସହିତ ସମ୍ବନ୍ଧ ରଖିବା। କାରଣ ସ୍ୱୟଂ ଭଗବାନ ଜ୍ଞାନ ଭାବରେ ପ୍ରକାଶ ପାଉଛନ୍ତି, ତାର ସଂଯୋଗ ସେତୁ ହେଲା ଭକ୍ତି। ଭକ୍ତି ବିନା କାହା ସହିତ ବି କାହାର ସମ୍ପର୍କ ହବନି, ସବୁ ବିଛୁଡ଼ି ଯିବ। ଯୋଉଠି ଭକ୍ତି ଭାବ ନାହିଁ, କିଏ ଆମେ ଭଲ ପାଉନଥିବା, ଆମେ ସାଧାରଣ ଅର୍ଥରେ କହିବା ଭକ୍ତି ମାନେ ଭଲ ପାଇବା, ଭଲ ପାଉନଥିବା ତା ସହିତ ସମ୍ପର୍କ ରହିବ ସିଏ ଏବେ ଯିଏ ଯାହାକୁ ଭଲ ପାଉଥିବ ତା ପଛରେ ତ ସେ ବୁଡ଼ିବ ନା। ହେଲେ ଭଗବାନଙ୍କ ପ୍ରତି କାହିଁକି ଭକ୍ତି ଆସୁନି, ଏହା ହିଁ ପ୍ରଶ୍ନ। ଦିବ୍ୟ ସମୟ ନାହିଁ, ଦିବ୍ୟ ସମୟ ସୃଷ୍ଟି ହେବା ଅନ୍ତରାଳରେ ଏତେ ଗଭୀର ବିଷୟ, ସବୁ ଭଗବାନ ଠାରୁ ମାରି ନେବା ପାଇଁ, କିଛି ପାଇଯିବା ପାଇଁ ସିନା ଯାହା ସବୁ ବ୍ୟବସ୍ଥା କରୁଛନ୍ତି, ତାହା ଲୋକ ଦେଖାଣିଆ, ପ୍ରକୃତ ଭକ୍ତି ନୁହଁ। ଏ ଭକ୍ତି କଥାକୁ ଗୁରୁ ସ୍ପଷ୍ଟ ଭାବରେ କହିଛନ୍ତି। ସ୍ୱଭାବ ଖାଲି କହିଦେବା, ତାପରେ ଜାଣିଦେବେ ଆପଣମାନେ, ଗୁରୁ ସେ କୃପା କରିବେ। ଆମ ଆତ୍ମଜ୍ଞାନ ଚାର୍ଟ ଅଛି, ଗୀତାରେ ଭକ୍ତି ବିଷୟ କୁହାଯାଇଛି। ଗୀତାରେ କୋଉ ଭକ୍ତିକୁ ଶ୍ରେଷ୍ଠ ଭକ୍ତି କୁହାଯାଇଛି? ନିଷ୍କାମ ଭକ୍ତି। ଗୀତାରେ ଭକ୍ତି ଭାବକୁ ଚାରି ଭାଗରେ ବିଭକ୍ତ କରିଛନ୍ତି ଗୁରୁଦେବ, ଯାହାକୁ ଆତ୍ମଜ୍ଞାନ ଚାର୍ଟରେ ରଖିଛନ୍ତି କଣ? ଆର୍ତ ଭକ୍ତି, ଅର୍ଥାର୍ଥ ଭକ୍ତି, ଜିଜ୍ଞାସ ଭକ୍ତି ଆଉ ଜ୍ଞାନୀ ଭକ୍ତି, ଜ୍ଞାନ ଭକ୍ତି। ଭଗବାନ କୃଷ୍ଣ କହୁଛନ୍ତି ସବୁ ଶାସ୍ତ୍ର ଟିକେ ମିଶେଇକିରି ଗୁରୁଙ୍କ ଭାବ, ଗୁରୁ ବି ଏହା କହିଛନ୍ତି ଯେ ସମସ୍ତେ ମତେ ମୋର ପ୍ରିୟ ହେଲେ ମଧ୍ୟ ସବୁ ଭକ୍ତ ମାନେ ମୋର ପ୍ରିୟ, ଭଗବାନ କୃଷ୍ଣ କହୁଛନ୍ତି। କାରଣ ତାଙ୍କର ପ୍ରିୟ ପ୍ରେମ ନ ପାଇଥିଲେ ତ କାହାର ରହିବ ନା, ସେ ଭଲ ପାଉଛନ୍ତି ବୋଲି ତାକୁ କେମିତି ମନା କରିବେ ମୋର ପ୍ରିୟ ନାହିଁ ବୋଲି? ଏ ପ୍ରଶ୍ନ ନାହିଁ, ଭଗବାନଙ୍କର ମଧ୍ୟ ବାଟ ନାହିଁ, ପ୍ରିୟ ବୋଲି କହିବାକୁ ପଡିବ ହିଁ ପଡିବ। କାରଣ ସମସ୍ତଙ୍କୁ ଜନ୍ମ ଦେଇଛନ୍ତି, ପାଳନ କରୁଛନ୍ତି, ପୋଷଣ କରୁଛନ୍ତି, ସମସ୍ତଙ୍କ ମଙ୍ଗଳ ପାଇଁ ବ୍ୟବସ୍ଥା କରୁଛନ୍ତି, କାହାକୁ ଅଧିକ କାହାକୁ ଊଣା ନୁହଁ।
ସମାନ ଭାବରେ ସମସ୍ତଙ୍କୁ ସୁବିଧା ସୁଯୋଗ ସବୁ ଦଉଥିଲେ ମଧ୍ୟ ଆମ ଯୋଗ୍ୟତା ଭିତରେ କାହାକୁ କେତିକି ଆମେ ପାଇବା କଥା ଆମ ସଂସ୍କାର ଯୋଗ୍ୟତାକୁ ନେଇ ଆମେ ପାଉଛେ। ତେଣୁ ଭଗବାନ କୃଷ୍ଣ କହୁଛନ୍ତି ସମସ୍ତେ ମୋର ପ୍ରିୟ ହେଲେ ମଧ୍ୟ ଜ୍ଞାନୀ ଭକ୍ତ ହେଲା ଆମର ଆତ୍ମସ୍ୱରୂପ। ଏ ଗୋଟିଏ କଥା ମନେ ରଖିବେ, ଯିଏ ଜ୍ଞାନୀ ଭକ୍ତ ସିଏ ହେଲା ଆମର ଆତ୍ମସ୍ୱରୂପ। ତେଣୁ ଆମ ଆତ୍ମଜ୍ଞାନ ଚାର୍ଟର ତାକୁ ମନେ ମନେ ଚିନ୍ତା କରନ୍ତୁ, ସତ୍ୱ ଗୁଣ ଥିବି ରହିଛି ଯେ ଭଗବାନଙ୍କ ଠାରେ ଆତ୍ମସମର୍ପଣ କରି କିଛି ହେଲେ ପାଏ ନାହିଁ, ଯିଏ ଭଗବାନ ଠାରୁ କିଛି ହେଲେ ଆଶା କରେନି, ନିଜକୁ ସମର୍ପିତ କରିଥାଏ, ସମ୍ପୂର୍ଣ୍ଣ ରୂପେ ସମର୍ପିତ କରିଥାଏ, ତା ପାଖରେ ହିଁ ପ୍ରକୃତ ଭକ୍ତି ଆରମ୍ଭ ହୁଏ। ସେ ଭକ୍ତିର ନାମ ଜ୍ଞାନ ଭକ୍ତି। କାରଣ ଜ୍ଞାନ ଦ୍ଵାରା ଭଗବାନ ଆଗରୁ ଶୁଣିଛେ, ଅମୃତବିନ୍ଦୁରେ ଅଛି, ଭଗବାନଙ୍କୁ ଖୋଜିବାର ବିଷୟ ନୁହଁ, ବୁଝିବାର ବିଷୟ। ଭଗବାନ କାହା ଦ୍ଵାରା ବୁଝିବା? ଆମେ କାହା ଦ୍ଵାରା ସବୁ ବିଷୟକୁ ବୁଝୁଛୁ? ପଶୁ ଯୋଉ ପଶୁହୀନ ଜୀବନ ମଣି ଭକ୍ତିହୀନ ଜୀବନ ପଶୁ ସମ କୁହାଯାଉଥିଲା, ତାର ତ ଗୋଟେ କ୍ଲାସ ହବ ବୋଲି ଆଉ ସେତେ ଆଲୋଚନା ହେଲାନି। ପଶୁ କଣ ପାଖରେ ଭଗବାନ ଭାବ ଆସିବ? କିଏ ମତେ ଜନ୍ମ କରିଛି, କିଏ ବଞ୍ଚେଇ ଜୀବ, ପଶୁ ଜାଣିପାରିବ? ଆମେ ଯଦି ସେମିତି କିଛି ଜାଣିପାରୁନେ, କାହା ଦ୍ୱାରା ମୁଁ ବଞ୍ଚିଛି, କାହା ଦ୍ୱାରା ମୋ ଅସ୍ତିତ୍ୱ ପ୍ରକାଶ ପାଉଛି, କାହା ଦ୍ୱାରା ମୁଁ ଇନ୍ଦ୍ରିୟ ଗୁଡ଼ିକ ସ୍ୱ ସ୍ୱ କ୍ରିୟା କରିପାରୁଛନ୍ତି, ବା ମୁଁ ଯୋଉ ଇଚ୍ଛା କରୁଛି ସେ ସବୁ ପୂରଣ ହଉଛି, କିଏ ସବୁ ଆର ଆଧାର ଭାବରେ ରହିଛନ୍ତି, ଏଇଟା ମଣିଷ ହିଁ ବୁଝିବ। ଆଉ ମଣିଷ ହେଇକି ଯଦି ଏଇଟାକୁ ବୁଝିଲାନି, ତାକୁ ପଶୁ କହିଲେ ଭୁଲ ନାହିଁ। ପଶୁ ତ କେବେ ବୁଝିବନି ତା ସ୍ରଷ୍ଟା କିଏ, କିଏ ବଞ୍ଚେଇ ରଖିଛି। ଏସବୁ ଭାବ ହେଲା ପରେ ସେ ସ୍ଥିତିକି ପହଞ୍ଚିବ। ସେଠି ସେ ଅବ୍ୟକ୍ତ, ଆଉ କହିବାକୁ ନଥିବ। କହିବାକୁ ଗଲେ ସେଠୁ ତଳକୁ ଖସିକିରି ପୁଣି ତାଙ୍କୁ ସମ୍ମାନ ମାନ୍ୟତା ଦେଇ କହିବାକୁ ପଡେ। ଏ ହେଲା ତା। ସେ ଯାହା ହଉ, ଯୋଉ ଆମର ଆତ୍ମଜ୍ଞାନ ଚାର୍ଟରେ ମଧ୍ୟ ରହିଛି ଯେ ସତ୍ୱ ଗୁଣ ପାଖରେ ଜ୍ଞାନ ଭକ୍ତ, ଯେ ଭଗବାନଙ୍କ ମହାନତାକୁ ଅନୁଭବ କରି ତାଙ୍କଠାରେ ସମର୍ପିତ ହୋଇଥାଏ, ସେ ତାଙ୍କଠାରୁ କିଛି ହେଲେ ଆଶା କରେନି, ସେ ହିଁ ତାଠାରେ ହିଁ ପ୍ରକୃତ ଭକ୍ତି ପ୍ରକାଶ ପାଇଥାଏ। ତା ହଉଛି ନିଷ୍କାମ ଭକ୍ତି। ଗୀତାରେ ବି କୁହାଯାଇଛି, ଗୀତାର ନବମ ଅଧ୍ୟାୟ ରାଜଗୁହ୍ୟ ବିଦ୍ୟା ଯୋଗରେ ଏ ବିଷୟ ଆଗରୁ ବି ଆଲୋଚନା ହେଇଛି। ମନ୍ମନା ଭବ ମଦ୍ଭକ୍ତ ମଦାଜିଂ ମାଂ ନମସ୍କୁରୁ ମାମେ ପଶ୍ୟାସି ଚାତ୍ମାନାଂ ମତ୍ପରାୟଣ। ମୋ ଭଳି ହବାକୁ ହେଲେ ମୋର ମନ ତୋ ମନ ଏକ ହବାକୁ ପଡିବ। ମୋର ମନ ଗୋଟେ ପ୍ରକାର, ତୋର ମନ ଗୋଟେ ପ୍ରକାର, କେବେ ମିଶିବ? ମନ୍ମନା ଭବ ମଦ୍ଭକ୍ତ, ମତେ ହିଁ ଭକ୍ତି କରିବୁ, ଏକ ଭକ୍ତି, ଅନନ୍ୟ ଭକ୍ତି, ତା ବ୍ୟଭିଚାରିଣୀ ଭକ୍ତି କଥା ନାହିଁ। କୋଉଠୁ ଆଜି କାହାକୁ, କାଲି କାହାକୁ, ପରଦିନ କାହାକୁ, କୋଉଠି କଣ ସୁବିଧା ସୁଯୋଗ ଅଛି ସେୟା ନାହିଁ। ମଦାଜିଂ ମାଂ ନମସ୍କୁରୁ, ମତେ ହିଁ ନମସ୍କାର କରିବୁ। ମାମେ ବସ୍ୟାସି ଚାତ୍ମାନାଂ, ସେତେବେଳେ ମୋ ପାଖରେ ବସେଇବି, ତୁ ମୋ ସାଙ୍ଗ ହବା। ବସେଇବି ମାନେ ମିଶିବା, ସାଙ୍ଗ ହବା। ଆମେ ବସ୍ୟାସି ଚାତ୍ମାନାଂ, ତୋ ଆତ୍ମାକୁ ମୋ ପାଖରେ ବସେଇ, ଚା ଆତ୍ମାନଂ ଚାତ୍ମାନଂ, ମାମେ ବସାସି ଚାତ୍ମାନଂ ମତ୍ ପରାୟଣ। ଇଏ ଭଗବାନ କୃଷ୍ଣ ଗୀତାର ତତ୍ତ୍ୱ ଆଡେ ଯାଉନେ, ତିନୋଟି ଜାଗାରେ ତିନୋଟି ଶ୍ଲୋକରେ ଭଗବାନ ଶପଥ କରିଛନ୍ତି, ଅଙ୍ଗୀକାର କରିଛନ୍ତି। ମାନେ ବ୍ୟାସଙ୍କର ସେ ଗାଳି ନା ସତ୍ୟକୁ ଏତେ ଗୁରୁତ୍ୱ ଦେବା ପାଇଁ ସେମିତି କୁହାଯାଇଛି ସେ ଶୈଳୀରେ। ଇଏ ହଉଛି ମଧ୍ୟମ ଅଙ୍ଗୀକାର ଶପଥ। ତୋ ମନ ମୋ ମନ ଏକ ହବ, ତୁ କେବଳ ଏକାନ୍ତ ଭାବରେ ମତେ ହିଁ ନମସ୍କାର ଭକ୍ତି କରିବୁ, ଆଉ ଅନ୍ୟ କାହାକୁ ଦେଖିବୁନୁ, ମତେ ହିଁ ଦେଖିବୁ। ତେଣୁ ତ ଗୀତାରେ କୁହାଯାଇଛି, ମୁଁ ଏକ ଅଦ୍ୱିତୀୟ ହେଲେ ମଧ୍ୟ ଅଜ୍ଞାନରେ ମଣିଷ ମତେ ବହୁବିଧ ଭାବରେ ଅବିଦିତ ପୂର୍ବକ ପୂଜା କରେ। ସେ ଯାହାକୁ ପୂଜା କରୁନା କାହିଁକି କାହାର ଫଳ ଦବା ଅଧିକାର ନାହିଁ। ଭଲ ଶୁଣନ୍ତୁ, ସେ ଯାହାକୁ ପୂଜା କରନ୍ତୁ ନା କାହିଁକି କାହାର ହେଲେ ଫଳ ଦବାର ଅଧିକାର ନାହିଁ। କିନ୍ତୁ ଯିଏ ଯୋଉ ମାଧ୍ୟମରେ ପୂଜା କରିଥାଏ ମୁଁ ସେ ମାଧ୍ୟମରେ ଫଳ ଦିଏ। ଫଳଦାତା ହେଲି ମୁଁ, କୋ ଦେବାଦେବୀଙ୍କର ଫଳ ଦେବା ଅଧିକାର ନାହିଁ। କିଏ ଭୁଲ ଭାବିବନି ଆମେ ଦେବତା ବିରୁଦ୍ଧରେ କହୁଛୁ ବୋଲି, ଏ ସତ୍ୟର କଥା। କାରଣ ଦେବାଦେବୀ ମାନେ they have delegated power, ତାଙ୍କୁ କିଛି ଯୋଗ୍ୟତା ଦିଆଯାଇଛି। Delegation can be withdrawn. ଆମେ ମ୍ୟାନେଜର ଥିଲୁ, ତମକୁ ଡିସ୍କ୍ରିପସନାରୀ ପାୱାର ଏତିକି ସାଙ୍କସନ କରିବ, ଯଦି ମିସୟୁଟିଲାଇଜ ହେଲେ ଆମେ ଚେୟାରମ୍ୟାନ ନେବେ।
ପ୍ଲେସଡ ଅଣ୍ଡର ସସ୍ପେନସନ, ରିଭୋକ, ଯା, ତୁ ଆଉ କିଛି କରିପାରିବୁ। ସେମିତି ରୂପ ଗୁଣରେ ପ୍ରକାଶ ପାଉଥିଲା ବେଳେ ସବୁ ଆଗ ଆମକୁ ଡେଲିଗେଟେଡ, ତାର କି ଓଡ଼ିଆ ପଦ ହବ ମୁଁ ବୁଝିପାରୁନି, ଆମକୁ ଦିଆଯାଇଛି ଟେମ୍ପୋରାରୀ। ତାର ଯୋଉଠି misuse can lead to disposition, ଯିଏ ଅପବ୍ୟବହାର କରିବ ତାଠୁ ସେଟାକୁ କାଢି ନିଆଯିବ। ସବୁ କ୍ଷେତ୍ରରେ ଆମେ ସଂସାର ଭିତରେ ଦେଖୁଛେ, ପୁଅ ବାପାକୁ ତାକୁ ଚାବି ଦଉନି, ବଞ୍ଚିତ କରୁଛେ, ମୁଁ ଦେବିନି ବୋଲି କହୁଛି, ଆଉ ଅଯୋଗ୍ୟ। ଆଉ ତେଣୁ ପ୍ରକୃତ ଭକ୍ତି ହେଲା କଣ? ତା ପୂର୍ବରୁ ଯୋଉ ରହିଛି ବିଶ୍ୱାସ ଆଉ ଶ୍ରଦ୍ଧା, ଏ ତ ଲମ୍ବା ବିଷୟ। ଯିଏ ଭଗବାନଙ୍କ ସମ୍ବନ୍ଧୀୟ ଜ୍ଞାନ ଶିକ୍ଷା କରିବ ଯେ ଭଗବାନ କାହାକୁ କୁହାଯାଉଛି, ତାଙ୍କର ଶକ୍ତି କ୍ଷମତା କଣ, ସେ କିଭଳି ସମସ୍ତଙ୍କର ମଙ୍ଗଳ କରୁଛନ୍ତି, ଯେତେ ଭଗବାନଙ୍କ ସମ୍ବନ୍ଧରେ ବିଶ୍ୱାସ ଜନ୍ମିବ, ଜ୍ଞାନ ଶିକ୍ଷା କରିବ, ସେତେବେଳେ ସେ ଭଗବାନଙ୍କୁ ବିଶ୍ୱାସ କରିବ। ତେଣୁକରି ଗୁରୁଙ୍କର ଗୋଟେ ବାକ୍ୟ ରହିଛି, ସତ୍ୟ ଜ୍ଞାନରୁ ବିଶ୍ୱାସ ଜନ୍ମେ। ଯାହାର ସତ୍ୟ ଜ୍ଞାନ ଉଦୟ ହେଇନି ସେ ବିଶ୍ୱାସ କରିପାରିବନି। ଆହୁରି କିଛି ଜାଣିଲା ପରେ ତାଙ୍କୁ ମାନ୍ୟତା ଦେବାକୁ ବାଧ୍ୟ ହୁଏ। ଯେତେବେଳେ ତାଙ୍କ ମହାନତା ଅବଦାନକୁ ପୂର୍ଣ୍ଣ ଭାବରେ ସେ ଅନୁଭବ କରେ, ସେତେବେଳେ ସେ ଭକ୍ତି କରିବାକୁ ବାଧ୍ୟ ହୁଏ। ସେ ଅବସ୍ଥାର ନାମ ଭକ୍ତି। ତାଙ୍କ ଦ୍ଵାରା ମୁଁ ବଞ୍ଚିଛି ବା ମୋର ସମସ୍ତେ ପ୍ରକୃତରେ ଅଜ୍ଞାନତା ଆମ ପାଖରେ ରହିଛି। ଆମେ ଭାବୁଛେ ସୀମିତ ଜ୍ଞାନରେ କାହାର କଣ କରିଦବୁ, ଆମ ମାଧ୍ୟମରେ ହବ ନିଶ୍ଚିତ କଥା, କିନ୍ତୁ କଲା ବାଲା କିଏ? ଯୋଉ ଦେବତା ମାନଙ୍କୁ ଫଳ ଦେବା କଥା ଉଦାହରଣ ଦଉଥିଲି, ଏଇ ଉଦ୍ଦେଶ୍ୟରେ ଆମ ମାଧ୍ୟମରେ ପୁଅର ଅସୁବିଧା ହେଲା, ଝିଅର ଅସୁବିଧା ହେଲା, ପୁଅ ବାଙ୍ଗାଲୋର ରହିଛି, ତାକୁ ଆମେ ଆଡଭାଇସ କରିଦଉଛେ, ଏମିତି କର ବାବୁ, ସେମିତି କର, ଆମ ଜ୍ଞାନ ଅନୁଯାୟୀ ଏସବୁ ହଉଛି ଅଭିନୟ। କିନ୍ତୁ କରୁଛୁ କଣ ଆମେ ନା କରିବା ବାଲା ଆଉ କିଏ? କରିବା ବାଲା ଆଉ କିଏ? ଏ ସ୍ତ୍ରୀର ଦେହ ଖରାପ ହେଲା, ମେଡିକାଲକୁ ନେଲୁ, ମୁଁ ନେଲି ମେଡିକାଲରେ ଇଏ କଲି ବୋଲି କହିବା, ସିଏ ଆଗ କରୁଛନ୍ତି ନା ଡାକ୍ତର ଭାବରେ ସିଏ, ଫାର୍ମାସିଷ୍ଟ ଭାବରେ ସିଏ, ଆମ ବଳ ଭାବରେ ସିଏ, ଜ୍ଞାନ ଭାବରେ ସିଏ, ବୁଦ୍ଧି ଭାବରେ ସିଏ, ସାଙ୍ଗସାଥି ଭାବରେ ସିଏ। କାହାକୁ ପଚାରିବା କିଏ ଭଲ, ଏଇ ଡାକ୍ତର ପାଖକୁ ନେଇ କି ସେ ଡାକ୍ତର ପାଖକୁ ନେଇ, ଏ ସବୁ ଆକର କର୍ତ୍ତା କିଏ? ସିଏ। ତେଣୁ ଭଗବାନଙ୍କ ସମ୍ବନ୍ଧରେ ଯେତେ ଆମର ଜ୍ଞାନ ବଢିବ, ଅର୍ଥାତ୍ ତାଙ୍କର ସ୍ଥିତି, ଅସ୍ତିତ୍ୱ, ତାଙ୍କ ଅବଦାନ, ତାଙ୍କ ମହାନତା, ଏ ହଉଛି ଭଗବତ ଜ୍ଞାନ। ଭଗବାନ ଅଛନ୍ତି କି ନାହିଁ ଦୃଢ ହବ, ସେ କିଭଳି ଭାବରେ ଅଛନ୍ତି, କିଭଳି ପ୍ରକାଶ ପାଉଛନ୍ତି। ଆଜି ଆମେ ଗୋଟେ ଝିଅ ପ୍ରକାଶ କରୁଥିଲା, ପ୍ରଶ୍ନ କରୁଥିଲା, ଏ ତ ସାଧାରଣ କଥା, ଭଗବାନ କାହିଁକି ଜଗତ ତିଆରି ସୃଷ୍ଟି କଲେ ବୋଲି କହିଲା। ତାର ସେ ପିଲା ବେଳକୁ ଉତ୍ତର ଦେବାକୁ ପଡିବ, ଏହା ହିଁ ତାଙ୍କର ଲୀଳା, ସେଥିପାଇଁ ସେ ଭଗବାନ ସୃଷ୍ଟି କରିବା କ୍ଷମତା ଥିବାରୁ ସେ ଯାହା ମୋଟ ଉପରେ ଭକ୍ତି ହଉଛି ସେୟା ଯେ ଭଗବାନଙ୍କର ଅବଦାନ ମହାନତାକୁ ପ୍ରତି ସମୟରେ ଅନୁଭବ କରୁଛି, ସେ ଅନୁଭବ ବେଳେ ଯୋଉ ହୁଏ ତା ନାଁ ଭକ୍ତି। ଯାହାର ସେ ଅନୁଭବ ନାହିଁ ସେତେବେଳେ ସେ ଭକ୍ତି ପାଇବନି। ତେଣୁ ଭକ୍ତକୁ ଦି ଭାଗରେ ମୁଖ୍ୟତଃ ବିଭକ୍ତ କରାଯାଇଛି, ଗୋଟେ ସକାମ ଭକ୍ତି, ଗୋଟେ ନିଷ୍କାମ ଭକ୍ତି। ସକାମ ଭକ୍ତ, ନିଷ୍କାମ ଭକ୍ତ। ଜ୍ଞାନୀ ମାନେ ହିଁ ନିଷ୍କାମ ଭକ୍ତ। ଗୁରୁଙ୍କର ବାକ୍ୟ ରହିଛି, ଯିଏ ଭଗବାନଙ୍କୁ କିଛି ହେଲେ ମାଗିପାରେନି, ଭଗବାନ ସେ ପାଇଥାଏ। ଯିଏ ମାଗେ ଭଗବାନଙ୍କୁ ମାଗିବା ପରିବର୍ତ୍ତେ, ଭଗବାନଙ୍କୁ ପାଇବା ପରିବର୍ତ୍ତେ ମାଗିବା ବିଷୟବସ୍ତୁ ଲାଭ କରିଥାଏ। ବଡ ସୁନ୍ଦର ଆଖ୍ୟାୟିକା ରହିଛି, ଲମ୍ବା କଥା ମୁଁ କହିଦଉଛି। ଭଗବାନ ପାଇଁ ସବୁଠୁ ବଡ ମୁଣ୍ଡ ବଥା ହେଲେ ଏ ନିଷ୍କାମ ଭକ୍ତାଙ୍କ। ସକାମ ଭକ୍ତାଙ୍କ ବଢିଆ ସହଜ ଭଗବାନଙ୍କୁ ତାକୁ ଚକୋଲେଟ ଦେଲା ବୋଲି କାହାକୁ କଣ ଦେଇଦେଲେ ଯା ବୋଲି ଆଉ ଅଡୁଆ ନାହିଁ। ଏ ନିଷ୍କାମ ବାବା ଭକ୍ତମାନଙ୍କୁ ନେଇକି ଭଗବାନ ବଡ ଅଡୁଆରେ ପଡିଯାନ୍ତି। ରାମକୃଷ୍ଣଙ୍କର ଏ ଉକ୍ତି ବଡ କଥା, କାରଣ ଭଗବାନଙ୍କୁ ନିଜକୁ ଦବା ବ୍ୟତୀତ ଆଉ କିଛି ବିକଳ୍ପ ନଥାଏ ନିଷ୍କାମ ବାଲା ପାଖରେ, ବାଧ୍ୟ ହେଇ ତାକୁ ଧରା ଦିଅନ୍ତି। ନିଷ୍କାମ ଭକ୍ତ ଆଉ କିଛି ଦରକାର ନାହିଁ। ତାକୁ ରାମକୃଷ୍ଣ କହୁଛନ୍ତି, ମା ଯେମିତି ତାର କାମ ଧାମ ଥିଲେ ପିଲାକୁ ଚକୋଲେଟ ଦେଇକିରି ଯାହା ଖେଳେ, ବେଲୁନ ଦେଇଦେବେ, ଏଠି ଖେଳୁଥା ବୋଲି, ତାର କାମ ଇଆଡେ ପେଣ୍ଡିଂ ରହି ଅସୁବିଧା ହଉଛି। ସେମିତି ପ୍ରକୃତି ମଧ୍ୟ ଏ ସକାମ ଭକ୍ତି ବାଲାକୁ ଏ ଲୌକିକ ଜଗତର ବିଷୟବସ୍ତୁ କିଛି କିଛି ଦେଇକିରି ଭଣ୍ଡେଇ ଚାଲିଛି।
କିନ୍ତୁ ନିଷ୍କାମ ବାଲା ଏଇଥିରେ ସେ ଅଟକି ଯାଆନ୍ତିନି, ମତେ ତମେ ହିଁ ଦରକାର। ବଡ ସୁନ୍ଦର ଭାବରେ ନିଗମାନନ୍ଦ କହୁଛନ୍ତି, ଲମ୍ବା ବିଷୟ। ମୁଁ ମା କୋଳରେ ହିଁ ବସିବି, ମତେ ଚକୋଲେଟ ଦରକାର ନାହିଁ, ବେଲୁନ ଦରକାର ନାହିଁ, କୁଣ୍ଢେଇ ଦରକାର ନାହିଁ, ମୁଁ ତ କୋଳରେ ହିଁ ବସିବି ବୋଲି ଯୋଉ ପିଲା ଅଳି କରିବ, ମା କଣ କରିବ? ମା ବାଧ୍ୟ ହେଇକି ତାକୁ କୋଳରେ ବସେଇବେ। ତେଣୁ ନିଷ୍କାମ ବାଲା ଆଉ ଯେହେତୁ କିଛି ଚାହାନ୍ତିନି, କେବଳ ଭଗବାନ ହିଁ ଚାହାନ୍ତି, ତାହା ହେଲା ଭକ୍ତି। ଏଇ ଭକ୍ତି ସ୍ଥିତିରେ ରହିଲେ ବହୁ ସମୟ, ତାହା ହିଁ ପରେ ପ୍ରେମରେ ରୂପାନ୍ତରିତ ହୁଏ। ପ୍ରେମ ତ ଆହୁରି ବଡ କଥା। ପ୍ରେମ ବୋଲେ ଆମେ ସ୍ନେହକୁ, ମୋହକୁ ବା ସ୍ୱାର୍ଥକୁ, ୟାକୁ ସବୁ ପ୍ରେମ କହୁଛେ, ୟାକୁ ପ୍ରେମ ପଦବାଚ୍ୟ ନୁହଁ। ସ୍ୱାର୍ଥ କିଛି ଅଛି, ଏ ଯୋଉ ସ୍ନେହ ରୂପକୁ ବା ମୋହ ଗୁଣକୁ, ଏସବୁ ଆକ ପ୍ରେମ ନୁହଁ। ପ୍ରେମ ହେଲା ନିଃସର୍ତ୍ତ ଆତ୍ମସମର୍ପଣ, ନିଜକୁ ସମ୍ପୂର୍ଣ୍ଣ ରୂପେ ଉତ୍ସର୍ଗ କରିବାର ନାମ ପ୍ରେମ। ନିଜକୁ ସମ୍ପୂର୍ଣ୍ଣ ଉତ୍ସର୍ଗ କଲେ ହିଁ ମିଳନ ସମ୍ଭବ। ତେଣୁକରି ଗୁରୁଦେବ କହୁଛନ୍ତି ଆତ୍ମସମର୍ପଣ ବିନା ମୋକ୍ଷ ଅସମ୍ଭବ। ତାଙ୍କଠାରେ ସମର୍ପଣ ଭାବ। ଆମର ତାହେଲେ ଦାୟିତ୍ୱ କଣ? ଆମେ କି ଶିକ୍ଷା ଦବା, କି ଶିକ୍ଷା ଗ୍ରହଣ କରିବା? ସମର୍ପଣ ଭାବ କେମିତି ଆମର ସୃଷ୍ଟି ହବ ତାହା ହିଁ ଦରକାର ନା। ସମର୍ପଣ ହେଲେ ତା ଅଟୋମେଟିକାଲି ହବ। ସେଇଟା ନ ହବା ପାଇଁ ପାଣି ନିଆଁ ଜାଳୁଛେ ବୋଲେ ପାଣି ଫୁଟିବନି, 100 ଡିଗ୍ରୀ ସେଣ୍ଟିଗ୍ରେଡ ହବନି। କେବେ ହବ କେବେ ହବ, ହେଲାନି ହେଲା, ଏସବୁ ମୁଣ୍ଡ କଥା କାମ, ହବ ହିଁ ହବ। ତେଣୁ ଭକ୍ତି ଓ ପ୍ରେମ ବଳରେ ଏହା ହିଁ ଭାବର କଥା। ତେଣୁ ଭଗବାନ ଭାବଗ୍ରାହୀ। ଭାବ ବିଷୟ ଏ ଯୋଉ ବିଶ୍ୱାସ, ଶ୍ରଦ୍ଧା, ଭକ୍ତି, ପ୍ରେମ, ଏ ଚାରିଟା ହଉଛି ଭାବ। ଏ ଭାବର ପରିପକ୍ୱ ଅବସ୍ଥାର ନାମ ପ୍ରେମ। ଏ ଭାବ ଆର ଆଧାର ଭାବରେ ରହିଛି ଜ୍ଞାନ। ତେଣୁ ପ୍ରେମ ଭାବ ଉଦୟ ହେଇଗଲା, ଆଉ ଜ୍ଞାନର ଆବଶ୍ୟକ ନାହିଁ। କାହିଁ ସ୍ୱତଃ ସିଦ୍ଧ ହେଇଗଲା ସେ, ସେଠି ଆଉ ଜ୍ଞାନ ଦରକାର ନାହିଁ। ତେଣୁ ଏଥିରୁ ବୁଝିବା ଦରକାର ଆମେ କେତେ ଇଷ୍ଟ ମନ୍ତ୍ର ସ୍ମରଣ କରିବା କଥା, ନିତ୍ୟ ସ୍ମରଣ, ନିତ୍ୟ ଭଜନ, ଏସବୁ ବିଷୟ କେବଳ ନିଜ ପୁରୁଷାର୍ଥ ଦ୍ୱାରା। ଏହା ବି ମନେ ରଖିବା ଆବଶ୍ୟକ। ନିଜ ପୁରୁଷାର୍ଥ, ନିଜ ଉଦ୍ୟମ, ନିଜ ବ୍ୟକ୍ତିତ୍ୱରେ ୟାକୁ କିଏ ପାଇନି କି ପାଇବା ପ୍ରଶ୍ନ ଉଠୁନି। ଏସବୁ ଗୁରୁ କୃପା ସମ୍ଭବ ହୁଏ। ଗୁରୁଙ୍କୁ ଯେତେ ଭକ୍ତି ବିଶ୍ୱାସ କରିବ, ଯୁଗେ ଯୁଗେ ସନାତନ ସତ୍ୟ। ଆଜି ଯାହା ଯଦି ଆମେ କହୁଛେ କୋ ବାଟରେ କଣ କିଛି ପାଇଛେ, ଅଳିକ କ୍ଷଣିକ, ପ୍ରକୃତ ସତ୍ୟ ନୁହଁ। ପ୍ରକୃତ ସତ୍ୟ ଗୁରୁ କୃପାରୁ ହିଁ ଅନୁଭବକୁ ଆସେ। ତେଣୁ ଗୁରୁଙ୍କ ସହିତ ଗୁରୁଙ୍କୁ ଯେ, କାରଣ ଆମେ ଅମୃତବିନ୍ଦୁରେ ଅଛି ନା, ମୁଁ ପଢୁଥିଲି ସଦ୍ଗୁରୁ ଶରଣಂ ଗଚ୍ଛାମିର ଭାବାର୍ଥ ସେଦିନ ଆଲୋଚନା ହଉଥିଲା। ସେଇ ବ୍ରହ୍ମ, ସେଇ ସତ୍ୟ ହିଁ ଗୁରୁ ଭାବରେ ପ୍ରକଟ ହୁଅନ୍ତି। ସେଇ ଗୁରୁଙ୍କୁ ଆମେ ଜାଣିଦେବା କଥା। ଏତେ ଯୋଉ କଥା କହୁଛନ୍ତି ଗୁରୁ, ଏସବୁ କାହା ପାଇଁ, କଣ ତାଙ୍କର ଦରକାର, କଣ ତାଙ୍କେ କିଛି ନିଜ ପ୍ରତିଷ୍ଠା ଚାହୁଁଥିଲେ ନା କମଉଥିଲେ, ମତେ ଜଗତବାସୀ ଚାହୁଁଛନ୍ତି ବୋଲି କହୁଥିଲେ। ସେ ତ ତାଙ୍କର ସ୍କିମ୍ ହେଲା ଅନନୋନ ସ୍କିମ୍। ଯାହା କରିବା କଥା କରିଦେଲେ, ଠିକ ସେ ପଳେଇଲେ, କାହାକୁ ଧରା ଦେଲେନି, ଚିହ୍ନା ଦେଲେନି, କିଏ ବି ତାଙ୍କୁ ଜାଣିପାରିଲେନି। ତାଙ୍କ ସହିତ ମିଶିକିରି ଖାଇକିରି ବସିକିରି ତାଙ୍କ ପରିବାର ଲୋକ ଜାଣିପାରିଲେନି, ପଡୋଶୀ ଜାଣିପାରିଲେନି, ଶିଷ୍ୟ ଶିଷ୍ୟା ଜାଣିପାରିଲେନି, କିଏ ବି କାହାକୁ ଧରା ଦେଲେନି। ଆମ ବିଚାରରେ ଆମେ ରହିଛେ, ତାଙ୍କ ଭାବରେ ସେ କାମ କରୁଛନ୍ତି। ଲାଷ୍ଟକୁ ପଳେଇଲେ ଆଉ କହିଲେ ତମେ ଶୁଣ, ମାତ୍ର ବାରମ୍ବାର କହୁଥିଲେ ଏବେ ତମେ ମତେ ବୁଝିପାରିବନି। ଆବଶ୍ୟକ ସ୍ଥଳେ ସେଇଭଳି ଅନ୍ତରଙ୍ଗ ଜଣ ଶିଷ୍ୟ ଶିଷ୍ୟା ଗହଳିରେ, ସର୍ବସାଧାରଣ କେବେ କହିନାହାନ୍ତି, ଅତି ସାଧାରଣ ଭାବରେ ଭଗବାନଙ୍କ କୃପା ଆଶୀର୍ବାଦରୁ କିଛି ସତ୍ୟ ଜ୍ଞାନ ଟିକେ ପାଇଛି, ଯୋଉ ଜ୍ଞାନ ଦ୍ୱାରା ସମସ୍ତଙ୍କର ମଙ୍ଗଳ ହବ, ସେ ବିଷୟ କହିବା ପାଇଁ ଆସିଛି। ଏସବୁ ଭଗବତ କୃପା ମୋ ପାଇଁ, ଆଉ ମୋର ବୋଲି କିଛି ନାହିଁ, ମୁଁ ତ ସାଧାରଣ ମଣିଷ। ଏମିତି ସବୁ ସେ କହୁଥିଲେ। ସେ ଯାହା ହଉ, ସେ ଯୋଉ ତାଙ୍କ କାହାକୁ ଧରା ନ ଦେବା କାରଣ ତାହା ହିଁ ବ୍ରହ୍ମଙ୍କ ଲକ୍ଷଣ। ବ୍ରହ୍ମ ସବୁଠି ବ୍ୟାପିକିରି ସର୍ବବ୍ୟାପୀ ସର୍ବଶକ୍ତିମାନ ରହିଛନ୍ତି। କେତେ ଜଣ ଆମେ ବ୍ରହ୍ମକୁ କୋଉଠି ଭଗବାନ ବ୍ରହ୍ମ ନାହାନ୍ତି ଆମେ କଣ ଜାଣିଛନ୍ତି? ଏଇ ତ ବ୍ରହ୍ମଙ୍କ ଲକ୍ଷଣ। ସେ ସବୁଠି ଥିଲେ ମଧ୍ୟ କାହାକୁ ଧରା ଦେବେନି, କୋଉଠି ଚିହ୍ନା ପଡିବେନି। ତାଙ୍କ ଚିହ୍ନା ଦେବା କି ଦରକାର?
ତାଙ୍କର ପ୍ରଚାର ପ୍ରସାର ସେ ଯିଏ ଜାଣିବେ ସିଏ ବୁଝିବେ ଆମ କଲ୍ୟାଣ ମଙ୍ଗଳ ପାଇଁ। ଆମେ ଜାଣିଲେ, ଆମେ ବୁଝିଲେ, ଆମେ ତାଙ୍କୁ ଭକ୍ତି ମାନ୍ୟତା କଲେ ଆମର ମଙ୍ଗଳ, ଏଥିପାଇଁ ପ୍ରଚାର ପ୍ରସାର କରାଯାଉଛି। ତେଣୁ ଗୁରୁଦେବଙ୍କ ସେ ବାକ୍ୟ, ଭଗବାନ ହଉଛନ୍ତି ସୃଷ୍ଟିର ଆଧାର, ସମସ୍ତଙ୍କର ମୂଳ ଉତ୍ସ, ତାଙ୍କୁ ଉପେକ୍ଷା କରି ବାଦ ଦେଇ ପାଶୋରି ଯେ ସୁଖ ଶାନ୍ତି ଆନନ୍ଦ ଇଚ୍ଛା କରୁଛି, ଏହା ଅତି ହାସ୍ୟାସ୍ପଦ ଲଜ୍ଜାର ବିଷୟ। କେତେ ବଡ ଗମ୍ଭୀର ବାକ୍ୟ, କାହାକୁ ରାମ ନାମ ଥାମ ନାଁ ନ ନେଇକି କହୁଛନ୍ତି। ଭଗବାନ ଯେହେତୁ ସମସ୍ତଙ୍କର ଆଧାର, ପ୍ରାଣ ଜୀବନ ଭାବରେ ରହିଛନ୍ତି, ତାଙ୍କୁ ପାଶୋରି ଭୁଲି ଅପେକ୍ଷା କରି ଯିଏ ସୁଖ ଶାନ୍ତି ଆନନ୍ଦ ପାଇଁ ଇଚ୍ଛା କରୁଛି, ତାହେଲେ ଏହା ହାସ୍ୟାସ୍ପଦ ଲଜ୍ଜାର ବିଷୟ। ତା ଅର୍ଥ ହେଲା ଏହା ତମେ ପ୍ରକୃତ ସୁଖ ଶାନ୍ତି ଆନନ୍ଦ କେବେ ପାଇପାରିବ। ତେଣୁ ତତ୍ତ୍ୱମୟ ବାଣୀରେ କୁହାଯାଇଛି, ଭଗବାନ ଯୋଉ ସାର୍ବଭୌମ ଭାବ ଛାଡ଼ି ଦେଇଛନ୍ତି ଯେ ତାଙ୍କୁ ନ ପାଇଲା ପର୍ଯ୍ୟନ୍ତ ମଣିଷ ଯେତେ ଯାହା ପାଇଥାଉ, ଯାହା କିଛି ଅଧିକାରୀ ହେଇଥାଉ, ଜ୍ଞାନ ବିଚାର ଭାବ ଯେତେ ସବୁ ଥାଉ, ଏଇଟା ଅଛି ଆଗରୁ ନଥିଲା, ଯୋଉଟା ଆସିଛି ପଳେଇଯିବ, ଏଇଟା ସାଧାରଣ ନିୟମ। ମୁଁ କହିପାରୁନଥିଲି, କହୁଛି, ଆଉ କହିପାରିବିନି ମଧ୍ୟ। ଏସବୁ ସବୁ କ୍ରିୟା ସବୁବେଳେ ଚାଲିଛି। ପ୍ରକୃତରେ କିଏ ସବୁବେଳେ ରହିଛି ଭାବ, ସେ ଭାବକୁ ଯଦି ଆମେ ପହଞ୍ଚି ପାରିବା, ଯୋଉ ସେଥିପାଇଁ ଯୋଉ ଧାରା ରହିଛି, ଏ ଭାବର ଅନ୍ତିମ ଭାବ ହଉଛି ପ୍ରେମ। ପ୍ରେମ ଭାବ ହୃଦୟରେ ସୃଷ୍ଟି ହେଲେ ସେତେବେଳେ ସେ ପାଗଳ ହବ, ପାଗଳ ହବ। ଆର ସବୁ ଇତିହାସ ପୁରାଣ ରହିଛି। ଇଏ ପ୍ରେମରେ କେମିତି ଶ୍ରୀ ଚୈତନ୍ୟ ପାଗଳ ହଉଥିଲେ, ଶାଢୀ ପିନ୍ଧି ଦଉଥିଲେ, ଚୁଡ଼ି ପିନ୍ଧି ଦଉଥିଲେ, ଡ୍ୟାନ୍ସ କରୁଥିଲେ। କିଏ? ଶ୍ରୀ ଚୈତନ୍ୟ। ଶ୍ରୀ ଚୈତନ୍ୟ ଡ୍ୟାନ୍ସ କରୁଥିଲେ ଶାଢୀ ପିନ୍ଧିକିରି, ସିନ୍ଦୁର ଲଗେଇ ଦଉଥିଲେ, ଅଳତା ପିନ୍ଧି ଦଉଥିଲେ। ଏମିତି ବି ମୀରାଙ୍କ କଥା ଦେଖୁଛ, ତାଙ୍କୁ କିଛି ଲଜ୍ଜା ସଙ୍କୋଚ ବାରଣ କିଛି ଆସୁନଥିଲା। ମୋର ଗିରିଧାରୀ ଗୋପାଲା ମତେ ଡାକିଲାନି ବୋଲି ଡେଇଁ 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 ଯାଉଥିଲେ। ସେଇଭଳି ପ୍ରେମ ଭାବରେ ଯେ ଗଦଗଦ ହବ ଗୁରୁ ପ୍ରେମରେ, ଭଗବତ ପ୍ରେମରେ, ଆଉ କୋଉଠି ସଂସାର ବନ୍ଧନ ତାକୁ ବାନ୍ଧି ପାରିବ? ଆଉ କିଏ ତାର ଦୁଃଖକୁ ଆନନ୍ଦକୁ ଛଡେଇ ନେଇପାରିବ? ଆମେ ବିଷୟବସ୍ତୁ ଉପରେ ବା ବିଷୟବସ୍ତୁକୁ ନିର୍ଭର କରି ଆଧାର କରି ଯୋଉ ସୁଖ ପାଉଛୁ, ସେ ଏକ ଅଳିକ କ୍ଷଣିକ, କାରଣ ସେ ସବୁ ନଷ୍ଟ ହେଲେ, ସେସବୁ ଦୂର ହେଲେ, ସେଇଥିରୁ ବଞ୍ଚିତ ହେଲେ ନିଶ୍ଚିତ ଦୁଃଖ। ତେଣୁ ଶାଶ୍ୱତ ଜିନିଷ ହଉଛି ସେ ସତ୍ୟ ବା ଭଗବାନ। ତାଙ୍କୁ ବିଶ୍ୱାସ କରି ଭକ୍ତି କରି, ଭକ୍ତି ଅର୍ଥ ମାନ୍ୟତା କରି ନତମସ୍ତକ ହବା। ସେ ସର୍ବଶକ୍ତିବାନ, ତାଙ୍କ ଶକ୍ତି ତୁଳନାରେ ମୋ ଠାରେ ପ୍ରକାଶ ପାଉଥିବା ଶକ୍ତି କିଛି ବି ନୁହଁ। ଯାହା ଅମୃତ ବିନ୍ଦୁର 6 ନମ୍ବର ବାକ୍ୟ। ମଣିଷ ଅଜ୍ଞାନ ଦ୍ଵାରା ଅହଂଭାବକୁ ପୋଷଣ କରି ନିଜକୁ ସର୍ବେ ସର୍ବା ମନେ କରେ। ମନେ ରଖିବା ଉଚିତ କି ଯେ ଯେତେ ନିଜକୁ ଯେତେ କ୍ଷୁଦ୍ର ବୋଲି ମନେ କରିବ, ସେ ସେତେ ମହତ ଶକ୍ତିର ଆଶୀର୍ବାଦ ପାଇବାକୁ ଯୋଗ୍ୟ ହବ। ଆଉ କୁହାଯାଇଛି ପୂର୍ବ ବାକ୍ୟ ଯେ ସ୍ଥୂଳ ନିଜକୁ ସୂକ୍ଷ୍ମତର ବୋଲି ଭାବିବ, ସେ ସେତେ ତାଙ୍କ ସହିତ ମିଶି ପାରିବ। ସ୍ଥୂଳର ଛାଇ ଅଛି, କିନ୍ତୁ ସୂକ୍ଷ୍ମର ଛାଇ ନାହିଁ। ତେଣୁ ଏଇ ଯୋଉ ଭାବ, ଇଏ ହଉଛି ସୂକ୍ଷ୍ମ ବିଷୟ, ଜ୍ଞାନ ଦ୍ଵାରା ହିଁ ଆଧାର ହୁଏ। ତେଣୁ ଗୁରୁ କହିଲେ, ଯଦି ଭଗବାନ ପ୍ରତି ଭକ୍ତି ନାହିଁ, ସେ ଜ୍ଞାନ ନିରର୍ଥକ, ସେ ଜ୍ଞାନର କିଛି ମୂଲ୍ୟ ନାହିଁ। କାରଣ ଜ୍ଞାନ କଥା ତ କହିଲେ ସବୁ ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ ଆଜି ପର୍ଯ୍ୟନ୍ତ ଦୀକ୍ଷା ଯାହା ଶୁଣୁଛେ ଜ୍ଞାନ ବିଷୟ, ସେ ଜଗତର କଲ୍ୟାଣକାରୀ, ସମସ୍ତଙ୍କର ମଙ୍ଗଳକାରୀ, ସମସ୍ତଙ୍କର ମଙ୍ଗଳ ବିଧାନ ହେଇପାରୁଛି। ମଙ୍ଗଳ କାହାକୁ କୁହାଯିବ? ଆମେ ଯୁଆଡୁ ଯୋଉଠୁ ଆସିଛେ ସେ ଦିଗରେ ଯେତେ ଅଗ୍ରଗତି କରୁଛେ ସେତେ ମଙ୍ଗଳ ଆମର ହଉଛି ବୋଲି ବୁଝିବାକୁ ପଡିବ। ଯଦି ଅଟକି ଯାଉଛେ, ପଶ୍ଚାତ ଗତି ହେଲା, ପଛକୁ ଫେରୁଛେ, ଏ ଯୋଉ ଲୌକିକ ଜଗତର ବିଷୟବସ୍ତୁରେ ଏଇଥିରେ ମୋର ଭଲ ହେଇଗଲା, ଏମିତି ତ କେତେ ବିଷୟ ଅଛି କହିଲେ ଆକ୍ଷେପମୂଳକ ହବ। ହଁ, ଭଗବାନଙ୍କ ଆଶୀର୍ବାଦ, କୋଠା ବାଡି ଏମିତି ଘର ଦ୍ୱାର ହେଇଗଲା, ଏତେ କଲି, ଭୁବନେଶ୍ୱରରେ ପ୍ଲଟ ଅଛି, ଏଠି ଅମୁକ ଅଛି, ଏ ଭଗବାନଙ୍କ କୃପା, ଏମିତି କହିବାଟା ଅଜ୍ଞାନତା। କାରଣ ଶାସ୍ତ୍ର କହୁଛି ମଣିଷ ଦେହେ ଦ୍ୱିତୀୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ସେ ଜ୍ଞାନ ହିଁ ଆଧାର। ସେ ଜ୍ଞାନର ହିଁ ଭାବ ହବ, ଭକ୍ତି ହବ, ଶ୍ରଦ୍ଧା ହବ, ପ୍ରେମ ହବ। ପ୍ରେମର ଫଳ ସ୍ୱରୂପ ଯୋଉ ଏତେ ସୁନ୍ଦର ବାକ୍ୟ ଦିବ୍ୟସନ ଗୋବିନ୍ଦର, ସବୁ ଏକକ ସହିତ, ଏକ ସତ୍ୟ ସହିତ, ଇଷ୍ଟ ସହିତ ହିଁ ସବୁ ବାକ୍ୟ ଯୋଡ଼ା ଯାଇଛି। ସବୁ ବାକ୍ୟକୁ ଆଲୋଚନା କଲେ ଲାଷ୍ଟରେ କୋଉଠି ଯାଇ ପହଞ୍ଚିବା? ସେ ଇଷ୍ଟଙ୍କ ଠାରେ, ସେଇ ସତ୍ୟ। ସତ୍ୟଠୁ କୋଉଟା ଅଲଗା ନୁହଁ, କେବଳ ସେ ହିଁ ଅମୃତ, ସେ ହିଁ ସବୁ କିଛି। ତେଣୁ କୁହାଯାଇଛି କଣ ନା ସେ ଜ୍ଞାନ ନିରର୍ଥକ, ଅର୍ଥାତ୍ ପ୍ରକୃତ ଜ୍ଞାନ ଆମେ ପାଇନୁ। ଯୋଉ ଜ୍ଞାନ ଦ୍ଵାରା ଆମେ ଭଗବାନ ଠାରୁ ଦୂରେଇ ଯାଉଛୁ, ଇଆଡେ ଜ୍ଞାନ ବୋଲି କହୁଛୁ, ସେଗୁଡ଼ିକ ପ୍ରକୃତରେ ଅଜ୍ଞାନ ବା ଆମକୁ ଭଗବାନ ଠାରୁ ଦୂରେଇ ଯାଉଛି। ଯୋଉ ଭାବ ବିଚାର ଜ୍ଞାନ ଦ୍ଵାରା ଆମେ ଗୁରୁଙ୍କର ନିକଟରୁ ନିକଟତର ହଉଛେ, ଗୁରୁଙ୍କୁ ସମାନ କ୍ରମେ ଅଧିକ ଅନୁଭବ କରିପାରୁଛେ, ବୁଝିପାରୁଛେ, ତାହା ହିଁ ପ୍ରକୃତ ଜ୍ଞାନ। ଆଉ ଆମେ ଯଦି ଗୁରୁଙ୍କ ପ୍ରତି ଶ୍ରଦ୍ଧା ନାହିଁ, ଭକ୍ତି ନାହିଁ, ପ୍ରେମ ନାହିଁ, ଗୁରୁ ଆଦେଶ ପାଳନ କରୁନେ, ଗୁରୁଙ୍କ ସହିତ ସମ୍ବନ୍ଧ ରଖୁନେ, ଗୁରୁ ମାନେ ସଙ୍ଗ, ସତ୍ସଙ୍ଗ, ତାକୁ ପ୍ରତି ଗୁରୁତ୍ୱ ନାହିଁ, ତାହେଲେ ଆମେ ଗୁରୁଙ୍କ ଠାରୁ ଦୂରେଇ ରହିଛେ ବୋଲି ବୁଝିବାକୁ ପଡିବ। କାହାକୁ କିଛି ଉଦ୍ଦେଶ୍ୟମୂଳକ ଭାବରେ କୁହାଯାଉନି, ସତ୍ୟ ଆଲୋଚନା ହଉଛି। ଇଏ ବ୍ୟାସପୀଠ, ଗୁରୁଙ୍କ ଭାବ ବିଚାର ଗୁରୁ ଆଜ୍ଞା ବୋଲି ବିଚାର କରିବେ ଯିଏ ଗୁରୁଙ୍କ ବ୍ୟବସ୍ଥାରେ। କାରଣ ମୁଁ ତ କହିଲି ଗୁରୁଙ୍କ ସ୍କିମ୍ କଥା ଆଲୋଚନା ହେଇଛି ଆମମାନଙ୍କ ମାଧ୍ୟମରେ। ଗୁରୁଦେବଙ୍କ ଯୋଜନା ହେଲା ସମାଜରେ ଶାନ୍ତି ପ୍ରତିଷ୍ଠା ହବ, ସତ୍ୟକୁ ସବୁ ବୁଝିବେ, ନିଜକୁ ଶୁଦ୍ଧ ଦିବ୍ୟ ପବିତ୍ର କରିବେ। ଜନ୍ମ ଜନ୍ମାନ୍ତର ଯୋଉ ଅଜ୍ଞାନତା ବିକାର ସବୁ ଆମ ଭିତରେ ରହିଛି, ଷଡ଼ରିପୁ, ବିଭିନ୍ନ ପ୍ରକାର ତାମସିକ ଆସୁରିକ ଗୁଣ, ସେଗୁଡ଼ିକ ଦୂର ହବ। କିଏ ଦୂର କରିବ? କେମିତି ଦୂର ହବ? କେବଳ ଗୁରୁଙ୍କ ଦ୍ଵାରା, ଜ୍ଞାନ ଦ୍ଵାରା। ଏ ଜ୍ଞାନ ନ ପାଇଲା ପର୍ଯ୍ୟନ୍ତ ଅଭିମାନ ସୃଷ୍ଟି ହବ, ଅହଙ୍କାର ସୃଷ୍ଟି ହବ, ପ୍ରତିଷ୍ଠା ଭାବ ସୃଷ୍ଟି ହବ, ଯାହାକି ଭଗବାନ ଠାରୁ ଆମକୁ ଦୂରେଇ ନେଇଯିବ, ମିଶେଇବାକୁ ଦବନି। ଭଲ ଭାବରେ ବିଚାର କର, କେତେ ସୁଯୋଗ, କେତେ କୃପା ଆମକୁ ଗୁରୁ ଦେଇଛନ୍ତି ଆମ ଜୀବନ ଧନ୍ୟ କରିବା ପାଇଁ। କହୁଥିଲେ ଏସବୁ ଅନୁଭୂତିର କଥା କହିଲେ ତ ବହୁତ ସମୟ ଲାଗିବ, ମୁଁ ଆଉ ଥରେ କହିଦଉଛି। ରାୟଗଡ଼ା ଯାଇଥିଲି ଗୁରୁଙ୍କ ସହିତ, ସେଦିନ ଥିଲା ଜେନେରାଲ ଇଲେକ୍ସନ, ଛୁଟି ଥିଲା। ତା ପରଦିନ ସୋମବାର ଛୁଟି ଜେନେରାଲ ଇଲେକ୍ସନ ପାଇଁ, ରବିବାର ଆମେ ଶନିବାର ବାହାରିଲୁ, ରବିବାର ଦିନ ଛୁଟି, ତାପରେ ଇଲେକ୍ସନ ଡେଟ୍ ଥିଲା 1987 ମସିହା। ମୁଁ ଯାଏ ସେଠି ଆଗରୁ ଫିଲ୍ଡ ଅଫିସର ଥିଲି, 4 ବର୍ଷ ରହିଥିଲି, ସବୁ ସାଙ୍ଗସାଥି ଗୁଡାଏ ଥିଲେ। ଆଉ ସତ୍ସଙ୍ଗ ଏମିତି ଗୋଟେ ଦିଟା ହେଇଥିଲା, ଲୋକ 15 20 30 ଏତିକି ଆସନ୍ତି। 15 20 ଲୋକ ଆଇଲେ ତ ଗୁରୁ ଡେଉଁଥିଲେ, ନାଚୁଥିଲେ, ବାহ ଆଜି 15 ଜଣ ଆସିଛନ୍ତି। ହଁ, ଗୁରୁଙ୍କର ଗୋଡ ତଳେ ପଡୁନଥିଲା। ସେ ଯାହା ହଉ, ମାନେ କେତେ ଜଣ ସାଙ୍ଗ ଥିଲେ ପଞ୍ଚାୟତର ଏକ୍ସଟେନସନ ଅଫିସର, ଆଗ କଣ ହେ ସେଠି ହବ, କଣ ଏମିତି ବୋଲେ କଣ ବାବା ବାବା ପଛରେ ଉଲ୍ଟା ଜେନେରାଲ ଇଲେକ୍ସନ, ତମର ଭୋଟର ଫ୍ରାଞ୍ଚାଇଜ ମୌଳିକ ଅଧିକାର ସାବ୍ୟସ୍ତ ନ କରିକିରି କୋଉ ଗୁରୁ ଫୁରୁ ପାଖରେ ବସିଛ, ତମେ ସିନା ଆଜି ପୋଲିଂ ବୁଥରେ ଯାଇକି ଭୋଟ ଦେଇଥାନ୍ତ, ଏଇଠି କଣ ଏମିତି ବୋଲୁଛ ବୋଧେ। ସବୁ ଅଟ୍ଟହାସ୍ୟ କଲେ। ପାଖରେ ଗୁରୁ ରହିଛି, ଆଗରୁ ମୁଁ ବ୍ରହ୍ମଚାଟ ଗୁରୁ ଛାଟ ପାଇଛି, ଗୁରୁଙ୍କ ଉପସ୍ଥିତି ବେଳେ ମୁଁ ନିଜ ଉତ୍ତର ଦେବା ଠିକ ହବନି। ମୁଁ ଯଦି ଭିତରେ ଆସୁଥିଲା ତାକୁ ଦେଲି ଗୋଟେ କିଛି, କିନ୍ତୁ ଗୁରୁ ପାଖରେ ରହିଛି କେମିତି କହିବି, ବୋଧେ ଗୁରୁ ଜାଣିଦେଲେ। ସେ ପଳେଇଲା। ଆଉ ଟିକେ ଆଗକୁ ଗଲା ପରେ ଗୁରୁ କହିଲେ, କଣ ସେଠି ହବ, କିଏ ସେ ତମ ସାଙ୍ଗ ନା? ହଁ। ଆଉ କିଛି ଉତ୍ତର କହିଲେନି, କଣ ତୁମ ପଡି ରହିଗଲେ? ହଁ ଠିକ ଅଛି ଯେ, କିନ୍ତୁ ତମେ କଣ ଉତ୍ତର ଦେଇଥାନ୍ତ ତମେ ଜାଣିଛ ନା, ଇଆଡେ ସିଆଡେ ବାଜେ ଉତ୍ତର ଦେଇଥାନ୍ତ, ତାକୁ ଏପ୍ରୋପ୍ରିଏଟ ଉତ୍ତର କଣ ସେଇଟା ମୁଁ କହୁଛି ଶୁଣ ବୋଲେ। ସେମାନେ 5 ନିଦିଆ ପ୍ରତିନିଧି କି 5 ବର୍ଷିଆ ପ୍ରତିନିଧି କି ନିର୍ବାଚନ କରିବାକୁ ଲାଗି ପଡିଛନ୍ତି ଆଉ ଭୋଟ ଦଉଛନ୍ତି। ଆମେ କାହା ପ୍ରଚାର ପ୍ରସାରରେ ଲାଗିଛେ? ବିଶ୍ୱର ମାଲିକ ସେ ଭଗବାନଙ୍କ ପ୍ରତିଷ୍ଠା ପାଇଁ ଆମେ କରୁଛେ। ତାଙ୍କ କାମ ଅଧିକ ନା ଆମ କାମ ଅଧିକ? ହଉ, ତାଙ୍କୁ ନ କହିଲେ ଠିକ ଅଛି, ତମେ ଆମର ବୁଝିବା ଦରକାର, ଗ୍ଲାନି ରଖିବନି। ଆଉ ସେଇ କାମ ଦାୟିତ୍ୱ ଦେଇଛନ୍ତି ଗୁରୁ, ଆଙ୍କର ପ୍ରତିଷ୍ଠା କର, ସମାଜରେ ଶାନ୍ତି ପ୍ରତିଷ୍ଠା ହବ, ତମର ମଙ୍ଗଳ ହବ।
ସମାଜର ସର୍ବ ବିଶ୍ୱର ସର୍ବ ପ୍ରାଣୀଙ୍କର ହିତ ହବ, ବୃକ୍ଷ ଲତା ତରୁ ତୃଣ ପର୍ଯ୍ୟନ୍ତ, ବ୍ରହ୍ମ ପର୍ଯ୍ୟନ୍ତ ସେ ଜ୍ଞାନ ଗୁରୁ ଦଉଛନ୍ତି, ସେ ଭାବକୁ ଦଉଛନ୍ତି। ତେଣୁ ଆମେ ବୁଝିବା ଦରକାର। ଆମର ସୌଭାଗ୍ୟ 113 ବାକ୍ୟ ଆଉଥରେ ପଡୁଛି। ଯଦି ଭଗବାନ ଠାରେ ଭଗବାନର ଗୋଟେ ଅବସ୍ଥା, ଯେ ମୂଳ ଉତ୍ସ କେନ୍ଦ୍ର ଭାବରେ ରହିଛନ୍ତି, ଆଧାର ଭାବରେ ରହିଛନ୍ତି, ଯାହାକୁ କେନ୍ଦ୍ର କରି ବିବେକାନନ୍ଦଙ୍କ ଭାଷାରେ ବ୍ରହ୍ମ ଭଗବାନ କହୁଛନ୍ତି ବିବେକାନନ୍ଦ, ପରିଧି ବିହୀନ ବୃତ୍ତ ଯାହାର କେନ୍ଦ୍ର ସବୁଠାରେ। ଜୀବ ହେଲା ପରିଧି ବିହୀନ ବୃତ୍ତ ଯାହାର କେନ୍ଦ୍ର ଗୋଟିଏ ଜାଗାରେ। ଆମେ ଗୋଟିଏ ଜାଗାରେ ହେଇଥିବାରୁ ଆମେ ବ୍ରହ୍ମ ନୁହଁ। ତାଙ୍କର ଏମିତି ଆଶ୍ଚର୍ଯ୍ୟଜନକ ବୃତ୍ତ, ବୃତ୍ତର ତ ଗୋଟେ ପରିଧି ହେବ, କିନ୍ତୁ ପରିଧି ବିହୀନ, ତାର ପରିଧି ନାହିଁ, କେନ୍ଦ୍ର ସବୁଠାରେ, ଯୋଉଠି ହେବ ସେଠି ଗୋଟେ ବୃତ୍ତ ତାର। ଭଗବାନ ଠାରେ ଭକ୍ତି ଓ ପ୍ରେମ ଭାବ ନାହିଁ, ତେବେ ବୁଝିବାକୁ ହେବ ଆମ ଠାରେ ଥିବା ଜ୍ଞାନ ନିରର୍ଥକ। ଅର୍ଥାତ୍ ଯଦି ପ୍ରକୃତ ଜ୍ଞାନ ପାଇଛୁ, ଆଉ ତାହା ହିଁ ଆମର ବଡ କଥା, ଆମ ସଂସ୍କୃତିର କଥା। ଅନ୍ୟକୁ ମାନ୍ୟତା ଦେବା, ଭକ୍ତି କରିବା, ତା ଦ୍ୱାରା ଏତେ ଭାବ ଆ ଭିତରେ ରହିଛି ଯେ ଯେଉଁ ଉପକାର ପାଇଲେ ତାକୁ କୃତଜ୍ଞତା ଜଣେଇବା। ଯଦି କୃତଜ୍ଞତା ଭାବ ନାହିଁ, ତାହେଲେ ଆମେ ତାଠାରେ ଋଣୀ ହେବା, ଭବିଷ୍ୟତରେ ଆଉ କିଛି ପାଇବାରୁ ବଞ୍ଚିତ ହବା। ତେଣୁକରି ଆମ ସଂସ୍କୃତିରେ ସମସ୍ତଙ୍କୁ ଧନ୍ୟବାଦ ଦେବା ଇତ୍ୟାଦି କୁହାଯାଉଛି। ଅର୍ଥାତ୍ ଆମେ ପ୍ରକୃତ ଜ୍ଞାନ ପାଇନାହୁଁ, କାରଣ ଜ୍ଞାନ ଦ୍ୱାରା, ଜ୍ଞାନ କଥା ଆହୁରି କୁହାଯାଉଛି ଯେ ଆଧାର ଭାବରେ ରହିଛନ୍ତି, ଯୋଉ ଭଗବାନ ସ୍ୱୟଂ ନିଜେ ଜ୍ଞାନ ଭାବରେ ପ୍ରକାଶ ପାଉଛନ୍ତି, ଯୋଉ ତାଙ୍କର ଆତ୍ମ ପ୍ରଥମ ଆତ୍ମ ପ୍ରକାଶର ନାମ ଜ୍ଞାନ। ଏତିକି ବୁଝିଲେ ଯଥେଷ୍ଟ। ଭଗବାନ ଯଦି ପ୍ରକାଶ କିଛି ପାଉଛନ୍ତି, କିଭଳି ସୃଷ୍ଟିରେ ପ୍ରକାଶ ପାଉଛନ୍ତି? ଜ୍ଞାନ ଭାବରେ। ସମସ୍ତଙ୍କ ପାଖରେ ଜ୍ଞାନ ରହୁଛି, ସେ ଜ୍ଞାନ ସବୁଠି ପ୍ରକାଶ ପାଉଛି। ଆମେ ବୁଝିପାରୁନୁ, ଗଛ ପାଖରେ, ବିଲେଇ ପାଖରେ, କୁକୁର ପାଖରେ, ଜଡ଼ ପାଖରେ, ମଣିଷ ପାଖରେ, ଚେତନା ପାଖରେ, ସବୁଠି ସେ ଜ୍ଞାନ ପ୍ରକାଶ ପାଉଛି। ସେଇଟାକୁ ବୁଝିଲେ ହିଁ ଭଗବାନଙ୍କ ଆତ୍ମପ୍ରକାଶକୁ ବୁଝିପାରିବା। ଯୋଉ ବାକ୍ୟ କହିଛନ୍ତି ଭଗବାନ ଜ୍ଞାନ ଦ୍ୱାରା ପ୍ରକାଶ ପାଆନ୍ତି, ତାଙ୍କ ସ୍ୱରୂପ ହିଁ ଏ ଜଗତ। କିଛି ଏପଟ ସେପଟ ହବାର ନାହିଁ, ସତ୍ୟ ଗୋଟେ କଥା ହିଁ କହିବ। କାରଣ ଜ୍ଞାନ ଦ୍ୱାରା ଭଗବାନଙ୍କ ମହତ୍ୱକୁ ବୁଝିବା ଫଳରେ ଭକ୍ତି ଉଦୟ ହୋଇଥାଏ। ସେ ଯେ କେତେ ଗୁରୁତ୍ୱପୂର୍ଣ୍ଣ, କେତେ ବିଶେଷତ୍ୱ ମୋ ପାଇଁ, ମୋ ପ୍ରାଣ ପାଇଁ, ମୋ ଅସ୍ତିତ୍ୱ ପାଇଁ, ମୋର ଅଗ୍ରଗତି ପାଇଁ, ମୋ ଜୀବନର ଲକ୍ଷ୍ୟ ପାଇଁ। ଭଗବାନଙ୍କୁ ଜାଣିବା ବ୍ୟତୀତ ଦ୍ୱିତୀୟ କିଛି ବି ନାହିଁ, କିଛି ବି ନାହିଁ। ସବୁ ଗୌଣ, ସେଗୁଡ଼ିକ ଆନୁଷଙ୍ଗିକ। ନହେଲେ ଆମେ ଶରୀର ରକ୍ଷା ନ କଲେ, ରୋଜଗାର ନ କଲେ, ପିଲା ଛୁଆ ସ୍ତ୍ରୀ ନଥିବ, ପରିବାର ନହେଲେ ଆମେ ଖାଇବା ଗଣ୍ଡେ ପଡ଼ିବ। ଏସବୁ ଦରକାର, କିନ୍ତୁ ଯେ ତାର ସ୍ଥାନ ଭିତରେ, ସୀମା ଭିତରେ ରହିବା ଆବଶ୍ୟକ। ପରେ ପରେ ଏହା ପ୍ରେମରେ ରୂପାନ୍ତରିତ ହୁଏ। ଏ ଭାବ ଯେତେବେଳେ ଭକ୍ତି ଭାବ ଆସିବ, ସେ ପ୍ରେମ ହବ। ପ୍ରେମର ଫଳସ୍ୱରୂପ ପାଉ ଆନନ୍ଦ, ଆନନ୍ଦ ପରେ ସେ ମହାନନ୍ଦ, ଦିବ୍ୟ ଆନନ୍ଦ। ଜାଣିବା ଉଚିତ କି ଥରେ ପ୍ରେମ ଉଦୟ ହେଲେ ଆଉ ଜ୍ଞାନର ଆବଶ୍ୟକତା ପଡେ ନାହିଁ। ଆକୁ ବହୁତ ସୁନ୍ଦର ଭାବରେ ଆଗରୁ ବି କୁହାଯାଇଛି। ତେଣୁ ଭଗବାନଙ୍କୁ ପ୍ରେମ କରିବା ପାଇଁ କୋଉଠୁ ଯେ ଆରମ୍ଭ କରିବାକୁ ପଡେ, କିଭଳି ସ୍ତର ସ୍ତର ଦେଇ ଗତି କରିବାକୁ ପଡେ, ଏମିତି କଥାବାର୍ତ୍ତାରେ ପ୍ରେମ ନୁହଁ। ଭକ୍ତି ଆଉ ପ୍ରେମ ହେଲା ଜ୍ଞାନର ଅବସ୍ଥାର ଏକ ସ୍ୱଭାବ ସିଦ୍ଧ ପ୍ରକ୍ରିୟା। ବୁଝିହେଲା? ଜ୍ଞାନର ଗୋଟେ ଅବସ୍ଥା ଅଛି, ସେଠି ମୁଁ ଭକ୍ତି କରୁଛି ବୋଲି ଲୋକ ଦେଖାଣିଆ ଭାବରେ ମୁଣ୍ଡ ନୁଆଁକିରି ପାଦ ଛୁଇଁକିରି ଏସବୁ କିଛି ଆବଶ୍ୟକ ନାହିଁ। କେବଳ ସେ ହୃଦୟ ଭାବରୁ ପ୍ରକାଶ ପାଇବ, ଏକ ସ୍ୱଭାବ ସିଦ୍ଧ ପ୍ରକ୍ରିୟା। ଆମ ଚାଲିଚଳନରୁ ସେ ଜ୍ଞାନର କୋଉ ଅବସ୍ଥାରେ କୋଉ ସ୍ଥିତିରେ ରହିଛେ ଭଗବାନ ସ୍ପଷ୍ଟ ଭାବରେ ଦେଖୁଛନ୍ତି। ଆମେ ସମସ୍ତଙ୍କୁ ଫାଙ୍କି ଦେଇପାରିବା, ଭଗବାନଙ୍କୁ ନୁହଁ। ତେଣୁ ଆମେ ଯେତେ ଅଧିକରୁ ଅଧିକ ଜ୍ଞାନ ପାଇବା, ଆମ ଭାବ ବିଚାର ଆଚରଣ ସେତେ ଶୁଦ୍ଧ, ଦିବ୍ୟ, ପବିତ୍ର ହବ, ନିର୍ମଳ ହବ, ସମ୍ବେଦନଶୀଳ ହବ, କୋମଳ ହବ। ଆମେ ସେତେ ସ୍ୱାର୍ଥ ରହିତ ହବା। ଇଏ ତ ଧର୍ମ, ସ୍ୱାର୍ଥ ନ ରହିଲେ ଆଉ ପରମାର୍ଥ ପାଇପାରିବେ କି? ସ୍ୱାର୍ଥ, ପରାର୍ଥ, ପରମାର୍ଥ ତିନିଟାର ସମନ୍ୱୟ ରକ୍ଷା କରି ଏହା ହଉଛି ଜୀବନର ପ୍ରକୃତ ଦିବ୍ୟ ଜୀବନ। ଆମେ କେତେ ସମୟ ଦିବ୍ୟ ଜୀବନରେ ଦିବ୍ୟ ଭାବରେ ରହୁଛେ, ତାକୁ ହିଁ କରି ଇଏ ନିଜେ ନିରୀକ୍ଷଣ କରିବା ଆବଶ୍ୟକ। ସେଇ ଭାବ ସୃଷ୍ଟି ହେବା ପାଇଁ ଏସବୁ ପ୍ରକୃତରେ ଆଗରୁ ବି କୁହାଯାଉଛି, ଏ ଯୋଉ ଭକ୍ତି ଭାବ ଯେ ନମ୍ର ଭାବ ପରେ ଆସିବ କି କଣ, ଏକ ଶକ୍ତି ଆଉ ପ୍ରକୃତ ଭକ୍ତି ଭଗବାନଙ୍କ ଆଜ୍ଞାକୁ ଆମେ ଯଦି ବୁଝିବା, ଯାହା ଗୁରୁଦେବ ସଂକ୍ଷେପରେ ବହୁବାର କହିଛନ୍ତି, ସମାଜର ତଥା ନିଜର ଆତ୍ମକଲ୍ୟାଣରେ ଲାଗି ପଡ଼ିବ, ଏହା ହିଁ ପ୍ରକୃତ ଭକ୍ତି। ଲୋକ ଆମେ ଭଗବାନଙ୍କୁ ଭଲ ପାଉଛେ, ପଡ଼ିଶା ଲୋକ ଭଲ ପାଉନି, କିନ୍ତୁ ଭଗବାନ ଭଲ ପାଇବ, ତା ଭିତରେ ଭଗବାନ ନାହିଁ କି? ଏଇ ତ ଫେଲ ପରୀକ୍ଷାରେ ଆମେ ଫେଲ ହେଇଗଲେ। ମୁଁ ସବୁ ଆଜ୍ଞା ମାତ୍ର ତାକୁ ମତେ ସେ ଭଲ ଲାଗୁନି ଆଜ୍ଞା, ସେ କାହିଁ ଭଲ ଲାଗୁନି? ସେ ବି ତାଙ୍କର ଏକ ସ୍ଥିତି, ତାଙ୍କର ବି ଏକ ଅବକାଶ ପ୍ରକାଶ। ଏମିତି ଅନନ୍ତ ଭାବରେ ବିଭିନ୍ନ ଭାବରେ ବିଭିନ୍ନତା ନଥିଲେ ସବୁ ଆସିଥାନ୍ତା। ଏଠି ଆମର କମି ଅଭାବ ରହିଯାଉଛି, ସମସ୍ତଙ୍କୁ ଭଲ ପାଇବାକୁ ପଡିବ, ସବୁ ତାଙ୍କର ଲୀଳା, ତା ଭିତରେ ଆମେ ରହିଛେ। ତାଙ୍କୁ ସ୍ମରଣ କରି, ତାଙ୍କୁ ଆଶ୍ରୟ କରି, ତାଙ୍କର ଆଶ୍ରୟରେ ଶରଣରେ ଯଦି ଜୀବନ ଯାତ୍ରା ଚାଲିବ, ଆନନ୍ଦ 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 ସେ ପରମାନନ୍ଦ ନିୟମ। ସବୁବେଳେ ତାଙ୍କୁ ସ୍ମରଣ ରଖିବା, ମନେ ରଖିବା, ତାଙ୍କ କୃପା ଭିକ୍ଷା କରିବା, ତାଙ୍କ ପାଖରେ ଶରଣାଗତ ଭାବ ସୃଷ୍ଟି ହେବା, ତାଙ୍କୁ ମାନ୍ୟତା ଜଣେଇବା। କେବେ କସ୍ମିନ କାଳେ କୌଣସି ଜ୍ଞାନୀ କେବେ ଭଗବାନଙ୍କ ଅବଜ୍ଞା ଅବମାନନା କରୁନାହାନ୍ତି, କରିବାର ପ୍ରଶ୍ନ ଉଠୁନି। ବୁଝୁଛନ୍ତି, ଅନୁଭବ କରୁଛନ୍ତି। ଏଇ ତ ପ୍ରେମ, ଏଇ ପ୍ରେମର ହିଁ ଆନନ୍ଦ। ଜ୍ଞାନର ଫଳସ୍ୱରୂପ ପାଉ ପ୍ରେମ, ପ୍ରେମର ଫଳସ୍ୱରୂପ ପାଉ ଆନନ୍ଦ। ଏ ତ ବ୍ରହ୍ମବାକ୍ୟ, ଆକୁ କିଏ କାରେକ୍ସନ କରିଦବ କି? କିଏ ଏମିତି ଅଛି ଦେଖିବା ସୃଷ୍ଟିରେ କୋଉ ତାକୁ କାରେକ୍ସନ କରିବ ଗୋଟେ ଏ ବାକ୍ୟଟା ଭୁଲ କହିଛନ୍ତି, ଏଠି ନିଡ୍ସ ସମ୍ ରେକ୍ଟିଫିକେସନ, କିଏ କହିପାରିବ ନା? ନିତ୍ୟ ପରମାତ୍ମାଙ୍କର ବାକ୍ୟ, ସେ ଭାବ ରହୁ, ସମସ୍ତଙ୍କ ହୃଦୟ କୃପା କରନ୍ତୁ। ଆଉ ଆମେ ତାଙ୍କ ଆଶ୍ରିତ ହେଇକିରି କେବେ ଅନାଥ ଅନାଶ୍ରୟ ହବାନି, ଉନ୍ନତି କରିବା। ଏ ଆସୁରାନ୍ସ ବହୁବାର ଗୁରୁ ଦେଇଛନ୍ତି, ବହୁବାର ଗୁରୁ ଦେଇଛନ୍ତି। ଦେଖ, ମତେ ଯେ ଭରସା କରିବ, ବିଶ୍ୱାସ କରିବ, ସେ ନିଶ୍ଚୟ ହୀରା ହେଇଯିବ। ଯଦି ହୀରା ନ ହେଇପାରିଲା, ତାର କିଛି ଦୋଷ ତ୍ରୁଟି ରହିଛି, ଦେନ୍ ମୁଁ ଗୁରୁ ଶକ୍ତି ପ୍ରୟୋଗ କରି ତାକୁ ସୁନା କରିଦେବି। ତେଣୁ ଆମେ ସମସ୍ତେ ସୁନା ହେବ, କେବେ ହେଲେ ନିଜକୁ ଅଲଗା ଭାବିବେ। ଜୟ ସଦ୍ଗୁରୁ। ଆଜି ଆମର କିଏ ସୀମା ଭାଇ ଦଉଛନ୍ତି ଆଉ ଗୋଟିଏ କଥା।